ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଏହି ଅତିମାନସ ଜ୍ୟୋତିର ସାନ୍ଧ୍ୟ ଅଧିବେଶନରେ ଆଲୋଚନା କରିବା ବିଶ୍ୱାତୀତା ଜନନୀ, ଦ ଟ୍ରାନ୍ସେଣ୍ଡେଣ୍ଟ ମଦର। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରିଛନ୍ତି, ଭିନ୍ନ ଭିନ୍ନ ମାଙ୍କର ଭିନ୍ନ ଭିନ୍ନ ଆସ୍ପେକ୍ଟକୁ ଆମେ ଆଲୋଚନା କରିଛନ୍ତି। କିଛି କିଛି ଆମେ ଆଲୋଚନା କରିସାରିଲେଣି। ଆମର ଏହି ଅଧିବେଶନରେ ଅନ୍ୟ ସମୟରେ ଆମେ ଯାହାକୁ ଆଲୋଚନା କରିଛନ୍ତି, ତାହା ହେଉଛି infinity mother, transcendent mother, universal mother, eternal mother, ଏମିତି କେତେ ଗୁଡ଼ିଏ ପୋର୍ସନ୍ ମାଆଙ୍କର ବିଭିନ୍ନ ଆସ୍ପେକ୍ଟକୁ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ଆଉ ଗୋଟେ ଆସ୍ପେକ୍ଟ ଭିତରକୁ ଯାଉଛନ୍ତି, ତାହା ହେଉଛି ମାଆଙ୍କର ବିଶ୍ୱାତୀତା ଶକ୍ତି, ଟ୍ରାନ୍ସେଣ୍ଡେଣ୍ଟ ମଦର, ବିଶ୍ୱାତୀତ ଜନନୀ। ତାକୁ ଛାଡ଼ିଲେ ମଧ୍ୟ ଆହୁରି ଅନେକ ମାଆଙ୍କର ମାନିଫେଷ୍ଟେସନ୍ ଅଛି। ମା ବିଭିନ୍ନ ଲୋକରେ ବିଭିନ୍ନ ପ୍ରକାରେ ବିଭିନ୍ନ ନାମରେ ମା ମାନିଫେଷ୍ଟ କରିଛନ୍ତି ନିଜକୁ। ଅରିଜିନାଲି ଆମେ ଯେତେବେଳେ ଆଲୋଚନା କରିଛନ୍ତି ଏବଂ ଆପଣମାନଙ୍କର ଯେତେବେଳେ ଯାଏ ମା ବହି, ଆପଣମାନେ ଯେତେବେଳେ ପଢ଼ନ୍ତି, ସେତେବେଳେ ଅନ୍ତତଃ ଚାରୋଟି ମହାଶକ୍ତିକୁ ଆପଣ ଦେଖିଛନ୍ତି: ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତାକୁ ଛାଡ଼ିଲେ ଯେତେବେଳେ ଆପଣ ପ୍ରାର୍ଥନା ବୋଲନ୍ତି, ସେତେବେଳେ କହନ୍ତି ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ। ସେ ପ୍ରାର୍ଥନା ମଧ୍ୟ ଆପଣଙ୍କ ପାଖରୁ ଶୁଭେ। କିନ୍ତୁ ଆମେ ତାର ଆଉ ଟିକେ ଗଭୀରତା ଭିତରକୁ ଯାଉଛନ୍ତି ଏବଂ ଆଜି ସେଇ ଗଭୀରତାର ଗୋଟିଏ ପାର୍ଶ୍ୱକୁ ଆମେ ଦେଖୁଛନ୍ତି, ଯାହା ହେଉଛନ୍ତି ଆପଣଙ୍କର ଟ୍ରାନ୍ସେଣ୍ଡେଣ୍ଟ ମଦର, ବିଶ୍ୱାତୀତା ଜନନୀ। ଆଲୋଚନା ଭିତରକୁ ଯିବା। ବିଶ୍ୱାତୀତ କହିଲେ ଆମେ କ'ଣ ବୁଝୁଛୁ? ଗୋଟେ ଜିନିଷ ବୋଲିକିରି ଯଦି ଏଇ ଯେଉଁ ଜିନିଷ ହେଉଛି ମା ମାନିଫେଷ୍ଟ କରୁଛନ୍ତି, କେମିତି କ'ଣ ମାନିଫେଷ୍ଟ କରୁଛନ୍ତି ଏବଂ କେଉଁଠି ତିନିଟା ପ୍ରକାର ଫର୍ମ ଆପଣ, ତିନିଟା ପ୍ରକାର ସ୍ଥାନ ଅବସ୍ଥା ଆପଣ ଦେଖିଛନ୍ତି। ଗୋଟେ ହେଉଛି ବିଶ୍ୱାତୀତା, ଗୋଟେ ବିଶ୍ୱଗତ, ଆଉ ଗୋଟେ ହେଉଛି ବ୍ୟଷ୍ଟିଗତ। ତେଣୁ ତିନିଟା ଯାକ ଅବସ୍ଥା ଦେଖୁଛନ୍ତି କ'ଣ? ବ୍ୟଷ୍ଟିଗତ ମାନେ ନିଜ ଭିତରେ ଯେଉଁ ଦେଖୁଛନ୍ତି, ଯେତେବେଳେ ଆପଣଙ୍କର ବାହାରେ ଯାହାକୁ ଦେଖୁଛନ୍ତି, ବିଶ୍ୱ ଭିତରେ ୟୁନିଭର୍ସାଲିଟି, ଆମେ ୟୁନିଭର୍ସାଲ ମଦର ମଧ୍ୟ ଆଲୋଚନା କରିସାରିଛନ୍ତି। ତାକୁ ଛାଡ଼ି ଦେଇ ସାରିଲା ପରେ ଇଏ ବିଶ୍ୱର ବାହାରେ ଯିଏ ଯେ କେଉଁ ରୂପରେ କେମିତି ମାନିଫେଷ୍ଟେସନ୍, କେମିତି ନିଜକୁ ମୂର୍ତ୍ତ କରିଛନ୍ତି, ଅଭିବ୍ୟକ୍ତ କରିଛନ୍ତି ଏବଂ ତାଙ୍କର କାମ କ'ଣ, ଏଇସବୁ ଜିନିଷ ଭିତରେ ଅନେକ ଜାଗାରେ ଅନେକ କିଛି ଆଲୋଚନା ହେଇଛି। ତେଣୁ ତାର କିଛି ଲାଇନ୍ ଆମେ ଅନ୍ତତଃ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। କିଛି ଲାଇନ୍ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଛୋଟିଆ ଆପଣମାନଙ୍କର କହିବା ଅନୁସାରେ ମୁଁ ଗୋଟେ ଛୋଟିଆ ଗୀତର ଦୁଇ ଧାଡ଼ି ଆପଣଙ୍କୁ ଗାଇ ଦେଇ ସାରିଲା ପରେ ମୁଁ ଆପଣଙ୍କର ଆଲୋଚନା ଆରମ୍ଭ କରିବି। ମୁଁ ତୋତେ ଭଲ ପାଏ ୟୁଟ୍ୟୁବରେ ଆସି ସାରିଛି ବୋଧହୁଏ, 230 ପାଖାପାଖି ବୋଧେ ୟୁଟ୍ୟୁବରେ ଗୀତ ଆଜି ମଧ୍ୟ ଆପଣଙ୍କ ପାଖକୁ ଯାଇଥିବ, ଆପଣମାନେ ଶୁଣିଥିବେ। ମୁଁ ତାର ଗୋଟେ ଦୁଇଟା ଲାଇନ୍ କେବଳ ଆପଣଙ୍କୁ ଶୁଣାଇ ଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଭଲ ପାଏ, ଭଲ ପାଏ। ମୁଁ ତୋତେ ଭଲ ପାଏ, ଭଲ ପାଏ, ଭଲ ପାଏ। ତୋ ଲାଗି ଯଦି ଏ ଜୀବନ ଚାଲିଯାଏ, ସେଥିପାଇଁ ଦୁଃଖୀ ନୁହେଁ। ମୁଁ ତୋତେ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ। ତୋ ଲାଗି ଯଦି ନର୍କକୁ ଯାଏ, କେବଳ ସେଥିରେ ମୁଁ ଖୁସି ହୁଏ। ତୋତେ ଭଲ ପାଏ, ଭଲ ପାଏ, ତୋତେ ଭଲ ପାଏ, ଭଲ ପାଏ, ତୋତେ ଭଲ ପାଏ, ଭଲ ପାଏ। ତୁ ମୋ ଚଲା ପଥର ସାଥୀ, ତୁ ମୋ ଜୀବନ ଗୀତି, ତୁ ମୋ ପ୍ରାଣର ଶକ୍ତି, ତୁ ମୋ ଗତି ପ୍ରଗତି, ତୁ ମୋ ଜୀବନର ମୁକ୍ତି, ତୁ ମୋ ଗତି ପ୍ରଗତି। ମୁଁ ତୋତେ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ। ପରବର୍ତ୍ତୀ ଅଧ୍ୟାୟକୁ ଆମେ ପଛରେ ଯିବା, ଆମେ ଆଲୋଚନା ଭିତରକୁ ଯିବା। ଏଠି ଯେ ଭେରି ବହୁତ ସୁନ୍ଦର ଟପିକଟି ଆମେ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ହେଉଛି ବିଶ୍ୱାତୀତା ଜନନୀ।
ଆପଣ ଏପର୍ଯ୍ୟନ୍ତ କିଛି କିଛି ଶୁଣି ସାରିଲେଣି, ଆପଣଙ୍କର ସାଧାରଣ ଭାବରେ କିଛି କିଛି ଆଇଡ଼ିଆ ହେଇସାରିବନି। ଫଣ୍ଡାମେଣ୍ଟାଲି କିଛି କିଛି କ୍ଲିଅର କରୁଛନ୍ତି ହେଉଛି ଯେ ମା ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ରିଅଲମରେ କେମିତି ନିଜକୁ ମାନିଫେଷ୍ଟ କରିଛନ୍ତି। ସେମିତି ଆମେ ଯେଉଁ ତିନିଟା ସ୍ତରର କଥା କହିଲି, ଗୋଟେ ହେଉଛି ବିଶ୍ୱାତୀତା, ବିଶ୍ୱର ଅତୀତ ହେଉଛି ବିଶ୍ୱାତୀତ। ବିଶ୍ୱର ମାନେ ଏ ଯେଉଁ କସ୍ମିସିଟି, ଏ ୟୁନିଭର୍ସ ଯାହାକୁ ଆମେ ଦେଖୁଛୁ ତାର ଉର୍ଦ୍ଧ୍ୱରେ। ଆଉ ଗୋଟେ ହେଉଛି ଯେଉଁଟାକି ହେଉଛି ୟୁନିଭର୍ସାଲ ମଦର। ଗତ ଥର ଆମେ ଆଲୋଚନା କରିଥିଲେ ୟୁନିଭର୍ସାଲ ମଦର, ଏ ବିଶ୍ୱ ଭିତରେ ସେ ନିଜକୁ କେମିତି ମାନିଫେଷ୍ଟ କରିଛନ୍ତି। ଆଉ ଗୋଟେ ହେଉଛି ବ୍ୟଷ୍ଟିଗତ। ତେଣୁ ଏଇ ଯେଉଁ ବିଶ୍ୱାତୀତା କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଯେତେବେଳେ ଆମକୁ ଏଇ ବିଶ୍ୱାତୀତା ଶକ୍ତି ଆମକୁ ଆସିକରି ପହଞ୍ଚୁଛି, ସିଧାସଳଖ କହିବାକୁ ଗଲେ ଏତିକି ଆପଣ ଜାଣିବେ ଯେ ଇଏ ବିଶ୍ୱର ଅତୀତ ହେଇକି ରହିଛନ୍ତି, ଏ ୟୁନିଭର୍ସ ଭିତରେ ନାହାନ୍ତି, ନିଜ ଭିତରେ ନୁହନ୍ତି କି ନିଜ ମାନେ ଚାରିପଟେ ଯେଉଁ ସରାଉଣ୍ଡିଂ ଯେଉଁ ବିଶ୍ୱ ଦେଖୁଛନ୍ତି ସେ ବିଶାଳ ବିଶ୍ୱ ଭିତରେ ନୁହନ୍ତି, ସିଏ ହେଉଛନ୍ତି ବାହାରେ। ତେଣୁ ବର୍ତ୍ତମାନ ଏଇଠି ଆପଣଙ୍କ ଭିତରେ ଦୁଇଟା ପ୍ରଶ୍ନ ଆସିକରି ପହଞ୍ଚିବ ଯେ ବିଶ୍ୱାତୀତା ଜନନୀଙ୍କର ଆପଣଙ୍କର କ'ଣ ସମ୍ପର୍କ ଅଛି? ଆପଣଙ୍କ ଭିତରେ ଗୋଟେ କ'ଣ ସମ୍ପର୍କ ଆସିବ ଏବଂ କେମିତି କ'ଣ ମୋର କ'ଣ ତାଙ୍କ ସହିତ ସମ୍ପର୍କ? ମୋର ଯେତିକି ସମ୍ପର୍କ, ମୁଁ ଯାଉଛି କେଉଁଠିକି ନା ମନ୍ଦିରକୁ ଗଲା, ମୁଁ ଯାଉଛି, ନଡ଼ିଆ ବାଡ଼େଇ ଦେଉଛି, ମୋ ବାଟରେ ପଳେଇ ଯାଉଛି। ସେମିତି ଆମେ କ'ଣ କରୁଛୁ ନା ରିଲିକ୍ସକୁ ଯାଉଛୁ, ମୁଣ୍ଡିଆ ମାରୁଛୁ, ଆସୁଛୁ। ନହେଲେ ଏବେ ଅଗଷ୍ଟ 15 ଗଲା, ଦର୍ଶନ କଲୁ, ଯାଇକରି ପଣ୍ଡିଚେରୀ ଗଲୁ, ବୁଲାବୁଲି କଲୁ, ଆସିକରି ପହଞ୍ଚିଗଲୁ, ବାସ୍, ଚାପ୍ଟର କ୍ଲୋଜ୍ଡ। ଏଇଟା ହେଉଛି କ'ଣ ନା ମୁଁ ମନେ କରନ୍ତୁ ମୋ ଭିତରେ ଭଗବାନ ମା ଅଛନ୍ତି କିମ୍ବା ମୋ ପାଖରେ ଯେଉଁ ରିଲିକ୍ସ ଅଛି ବା ଅନ୍ୟ ମନ୍ଦିର ଭିତରକୁ ଯାଉଛନ୍ତି, ବାସ୍ ମୁଁ ତାରି ଭିତରେ ସୀମିତ। ମୋର ସେ ବିଶ୍ୱାତୀତା ସହିତ ମୋର କ'ଣ ସମ୍ପର୍କ? କିନ୍ତୁ କେହି ଜଣେ ଆପଣଙ୍କ ଭିତରେ ପ୍ରଶ୍ନ ପଚାରିବେ, ବିଶ୍ୱାତୀତା ସହିତ ଆପଣଙ୍କର ଲିଙ୍କ କ'ଣ ଅଛି, କ'ଣ ମୋର ସମ୍ପର୍କ ଅଛି ନା କେମିତି? ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନିଅନ୍ତୁ ନା, କ'ଣ କରିଛନ୍ତି ମନେ କରନ୍ତୁ ଆପଣ ଗୋଟେ ଛୋଟିଆ ଦୋକାନଟେ କରିଛନ୍ତି। ଦୋକାନଟା କରିଛନ୍ତି ମାନେ କ'ଣ ପାଇଁ ହେଇଛି? ବିକ୍ରି ହେବ ନା? ହଁ। ଆଚ୍ଛା, ବିକ୍ରି ହେବ ମାନେ ତା ଭିତରକୁ ଜିନିଷ ତ ଆସିବ ନା, ଇନପୁଟ୍ ହେବ, ତା ଭିତରକୁ ଜିନିଷ ଆଣି ରଖିବେ, ତାକୁ କିଛି ଲୋକ କିଣିକିରି ନେଇଯିବେ, ମାନେ ଆଉଟପୁଟ୍ ହେଇଯିବ। ତେଣୁ ଏମିତି ଜିନିଷ ଆସୁଥିବ, ଯାଉଥିବ। ଯଦି ଆସିବାଟା ବନ୍ଦ ହେଇଯିବ, କେଉଁଠୁ ଆସିବ ନା ଗୋଟେ ଅନ୍ୟ ସୋର୍ସରୁ ଆସିବ, ଅନ୍ୟ ଦୋକାନରୁ ଆସିବ, କେଉଁଠୁ ଗୋଟେ ଇମ୍ପୋର୍ଟ କରିଥିବେ, ଅନ୍ୟ ଦେଶରୁ ଆସିବ, ସିଏ ଆସିକିରି ଆପଣଙ୍କ ଦୋକାନରେ ରଖିବେ। ତେଣୁ ରଖି ସାରିଲା ପରେ ତାକୁ ଆସିକିରି ଲୋକ ତାକୁ ନେଇଯିବେ, ଲୋକଙ୍କ କାମରେ ଲାଗିଯିବ। ଏଠି ଯେମିତିକା ସତ୍ୟ, ସେଠି ହେଉଛି ସେମିତିକା ସତ୍ୟ। ମାନେ ଏଇ ଯେଉଁ ବିଶ୍ୱ ଭିତରେ ଆମେ ରହିଛୁ, ସେ ବିଶ୍ୱ ଭିତରକୁ ଯେଉଁ ଜିନିଷ ଆସିବ, ବିଭିନ୍ନ ପ୍ରକାର କନସିୟସନେସ୍ ଆସିବ, ଏନର୍ଜି ଆସିବ, ଲାଇଟ୍ ଆସିବ, ଆପଣଙ୍କର ଟ୍ରୁଥ୍ ଆସିବ, ଏ ଯେଉଁଗୁଡ଼ା ସବୁ ଆସିବ, ସେ କେଉଁଠୁ ଆସିବ? ଏଠି ଯେମିତି ବାହାରୁ ଆସିକରି ଇନଫ୍ଲୋ ହେଉଛି, ଆପଣଙ୍କ ଦୋକାନରେ ରହୁଛି, ତାପରେ ଆପଣ ତାକୁ କହୁଛନ୍ତି ବିକି ଦେଉଛନ୍ତି ବା ଆଉଟପୁଟ୍ ହେଇଯାଉଛି, ଆଉଟଫ୍ଲୋ ହେଇଯାଉଛି, ବାହାରି ଯାଉଛି। ଠିକ୍ ସେଇଭଳିଆ ଇଏ ଯେଉଁ ବିଶ୍ୱ ଭିତରେ ଅଛନ୍ତି, ତା ଭିତରେ ଆମେ ହେଉଛୁ ଗୋଟେ ଗୋଟେ ଏଲିମେଣ୍ଟ। ଏତେ ବିରାଟ ବିଶ୍ୱରେ ଆମେ ହେଉଛୁ ଗୋଟେ ଗୋଟେ ଧୂଳିକଣା, ଆମର ସ୍ଥିତି ବି ନାହିଁ। ତେଣୁ ତାର ଏନିୱେ ବଡ଼ ବିରାଟ ସେଟ୍ର ଆମେ ହେଉଛୁ ଗୋଟେ ସବସେଟ୍। କିନ୍ତୁ ଜିନିଷଟା ଯେତେବେଳେ ହେଉଛି ଏଇଟା, ଇଏ ଜିନିଷକୁ ତ ଆସିଲେ ହେବ। ଯେଉଁ ଆପଣଙ୍କର ଗ୍ରେସ୍ କୁହନ୍ତୁ, ଏନର୍ଜି କୁହନ୍ତୁ, ପାୱାର କୁହନ୍ତୁ, କନସିୟସନେସ୍ କୁହନ୍ତୁ, ଲାଇଟ୍ କୁହନ୍ତୁ, ଟ୍ରୁଥ୍ କୁହନ୍ତୁ, ଆସିବ କେଉଁଠୁ? ଯେଉଁଠୁ ଆସିବ, କିଏ ଦେବ? ଯିଏ ଦେବ ସେ ହେଉଛନ୍ତି ମା। ତେଣୁ ସେ ରୂପରେ, ସେଇ ରୂପରେ ସେଠି ଯାଇକରି ପହଞ୍ଚିଛନ୍ତି ଏବଂ ତାକୁ କ'ଣ କରୁଛନ୍ତି, ଆପଣଙ୍କ ଆଡ଼କୁ ୱାର୍ଲଡକୁ ଦେଉଛନ୍ତି। ସେଇ ୱାର୍ଲଡରୁ ଆପଣ କ'ଣ କରୁଛନ୍ତି, ସେ ଯେମିତି ଦୋକାନରେ ଷ୍ଟକ୍ ହେଇକି ରହୁଛି, ତା ଦେହରୁ ଯାଇକି ଆପଣମାନେ ରିଟେଲର ଯାଇକରି କିଣୁଛନ୍ତି, ସେମିତି ବିଶ୍ୱାତୀତ ସତ୍ତା ମାନେ ୟାର ବାହାରକୁ, ଏ ପୃଥିବୀର ବାହାର ଭିତରକୁ ଆସୁଛି, ତାକୁ ଆଣୁଛନ୍ତି କିଏ ସେ ନା ଯିଏ ଆଣୁଛନ୍ତି ସେଇ ହେଉଛନ୍ତି ବିଶ୍ୱାତୀତ ଜନନୀ। ସେ ଦୁଇଟା ଯାକ ଭିତରେ କନେକ୍ଟ କରୁଛନ୍ତି। ତେଣୁ ମିଡ଼ିଏଟ୍ସ ବିଟୱିନ୍ the two. ତେଣୁ ସିଏ ଆଣିକିରି ପହଞ୍ଚିଲା ବେଳକୁ ଆପଣଙ୍କ ପାଖକୁ ଯାଉଛି। ତାପରେ କହୁଛି ଏଠି ଗଲା ପରେ ମନେ କରନ୍ତୁ ଆସିକରି ପହଞ୍ଚିଲା, ଆଚ୍ଛା ତଳରେ କ'ଣ ହେବ ନା ତଳଟା ଉପରକୁ ଯିବ। ଯେମିତି ଇନଭଲ୍ୟୁସନଟା ହେଉଛି, ଉପରୁ ତଳକୁ ଆସିକରି ପହଞ୍ଚିଲା, ଜଡ଼ରେ ପହଞ୍ଚିଲା। ତେଣୁ ବର୍ତ୍ତମାନ ହେଉଛି କ'ଣ ନା ତାର ଓଲଟା ଫ୍ଲୋଟା ହେବ, ଇଭଲ୍ୟୁସନ ହେବ। ତେଣୁ ଇଭଲ୍ୟୁସନ ହେଇକରି କୁଆଡ଼କୁ ଯିବେ? ଆପଣଙ୍କର ପ୍ରଶ୍ନ ଆସୁଛି, ମୁଁ କୁଆଡ଼କୁ ଯିବି? ଠିକ୍ ଅଛି, ବିବର୍ତ୍ତନ ଯାଇଛି, ବିବର୍ତ୍ତନର ମାନେ ହେଉଛି ମୁଁ ଉପରକୁ ଯିବି, ଫାଇନ୍, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କୁଆଡ଼କୁ ଯିବି, ମୋତେ ନବ କିଏ, ସେ କାହିଁକି ଯିବି, କେମିତି ଯିବି ନା ସେସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଯେତେବେଳେ ପୂର୍ବର ଯେଉଁ ଋଷିମାନେ ଯେତେବେଳେ ପଢ଼ିବା ଆରମ୍ଭ କଲେ, କହିବା ଆରମ୍ଭ କଲେ, ସେତେବେଳେ କ'ଣ କହିବା ଆରମ୍ଭ କଲେ? ସେମାନେ ଗୋଟେ ସୁନ୍ଦର ଭାବରେ କହିବା ଆରମ୍ଭ କଲେ। କହିଲେ କ'ଣ ନା ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। କ'ଣ କରିବ ନା ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ। ଆଉ କ'ଣ କରିବ? ଅନ୍ଧାରରୁ ଆଲୋକ ଆଡ଼କୁ ଯାଅ। ଆଉ କ'ଣ କରିବ ନା ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଅ। ଫାଇନ୍। ଆମେ କ'ଣ କଲୁ ନା ଏପର୍ଯ୍ୟନ୍ତ ଆମେ ସେଇ ମୃତ୍ୟୁକୁ ଜାଣିଥିଲୁ, ଅନ୍ଧାରକୁ ଜାଣିଥିଲୁ, ନିଶ୍ଚେତନାକୁ ଜାଣିଥିଲୁ, ଅସତ୍ୟକୁ ଜାଣିଥିଲୁ, ଆମେ ଅଧିକ କିଛି ଜାଣିନଥିଲୁ। ଆଚ୍ଛା, ବର୍ତ୍ତମାନ କେହି ଜଣେ ଅନ୍ତତଃ ଯାଇଛି, କିଛି ପ୍ରୟାସ କରି ସେ ଦେଖିଲା ଇଏ ଅନ୍ଧାର ପରେ ଆଲୁଅ ଅଛି, ଅସତ୍ୟ ପରେ ସତ୍ୟ ଅଛି, ମୃତ୍ୟୁ ପରେ ଅମରତ୍ୱ ଅଛି ବୋଲିକିରି କହିଲା। କିନ୍ତୁ ସେ କେଉଁଠି ଅଛି, କ'ଣ କରିଛି, ସିଏ ଟିକେ ଟିକେ ଯାହା ଝାପ୍ସାର ଆଭାସ ପାଇଛି ସିଏ ଆପଣଙ୍କୁ କହିଦେଲା। କିନ୍ତୁ କହିଦେଲା ନୁହେଁ, ସିଏ ଆପଣଙ୍କୁ ଲେଖିଦେଲା, କହିଲା ଏମିତି ଜିନିଷ ଏକ୍ଜିଷ୍ଟ କରୁଛି, ଆପଣ ଚାହିଁଲେ ଯାଇପାରିବେ। ଆରେ ମୋତେ ନବ କିଏ ସେ? ସେଇଠି ପ୍ରଶ୍ନ ଆସିକିରି ପହଞ୍ଚିବ। ମୁଁ ଯିବାକୁ ଚାହୁଁଛି, ସମସ୍ତେ ତ ଯିବେ ନାହିଁ।
ହୁଏତ ଆପଣମାନଙ୍କ ଭିତରେ କେହି ଜଣ ଲୋକ ପ୍ରୟାସ କରିବେ ମୁଁ ସେଠିକି ଯିବା ପାଇଁ। ନବ କିଏ ସେ? ମୋର ସୋର୍ସ ଅଛି କ'ଣ? ମୁଁ କେଉଁଠି ଯାଇକିରି ପହଞ୍ଚିବି? ହେଲା, ମୁଁ ହେଲା 4-5 ଖଣ୍ଡ ଚାଲିଯିବି, ମୁଁ ଯାଇକି ରହିବି କେଉଁଠି? ଅଲ୍ଟିମେଟ୍ ଏଣ୍ଡଟା ମୋର କୁଆଡ଼େ? ଏମିତିକା ପ୍ରଶ୍ନର ଉତ୍ତର କେହି ଦେଇପାରିନଥିଲେ। ଯିଏ ଦେଇକିରି ପହଞ୍ଚିଲେ, ସେଇ ହେଉଛନ୍ତି ଆପଣଙ୍କର ମା, ସେଇ ହେଉଛନ୍ତି ଆପଣଙ୍କର ମା। ସିଏ ଯେଉଁ ମାନିଫେଷ୍ଟ କଲେ, ଏଇ ଯେଉଁ ଟ୍ରାନ୍ସେଣ୍ଡେଣ୍ଟ ମଦର, କାହିଁକି ତାକୁ କହିଲେ ନା, ଗୋଟେ ଜିନିଷ ମନେ କରନ୍ତୁ, ଆପଣ କହିବେ ମୋର ଆଶ୍ରମ ଭିତର ମା। ଆଶ୍ରମ ଭିତର ମା ମାନେ ମୋତେ ମୋ ଆଶ୍ରମରୁ ମୋତେ ନେଇକରି ଗଲେ, ମୋ ଘରୁ ମୋତେ ନେଇକରି ଆଶ୍ରମ ପାଖରେ ନେଲେ, ସେଠି ବୁଲାବୁଲି କରେଇଲେ, ଯାହା ଯେମିତି ମୋ ବ୍ୟାଟେରୀ ଚାର୍ଜ କରେଇଲେ, ତ ପୁଣି ଆଣିକରି ମୋ ଘର ଭିତରେ ଛାଡ଼ିଦେଲେ। ସେମିତି କହୁଛନ୍ତି, ଏ ଯେଉଁ ଜାଗାଟା, ଆଶ୍ରମଟା ଆପଣ ଦେଖୁଛନ୍ତି ଫିଜିକାଲି, ଆଶ୍ରମର ଗୋଟେ ସ୍ଥିତି ଅଛି, ପଣ୍ଡିଚେରୀ ବୋଲି ଜାଗା ଅଛି, ସେଥିରେ ସ୍ଥିତି ଅଛି, ସମୁଦ୍ର କୂଳ ଅଛି, ସଣ୍ଡେ ମାର୍କେଟ ଅଛି, ଯାହା ଥାଉ ଆପଣଙ୍କର ଯାହା ଦେଖୁଛନ୍ତି, ସ୍କୁଲ ଥାଉ, ଅରବିଲ ଥାଉ, ଆପଣ ଦେଖୁଛନ୍ତି। କିନ୍ତୁ ଏଠି ଆପଣଙ୍କ ଭିତରେ ପ୍ରଶ୍ନ ଆସିକରି ପହଞ୍ଚୁଛି, ଏଇ ଯେଉଁ ଟ୍ରାନ୍ସେଣ୍ଡେଣ୍ଟ ମଦର ଯିଏ କହୁଛନ୍ତି, ମୁଁ ଯେଉଁଠିକି ଯିବି, ମୁଁ ଯେଉଁ ଜାଗାକୁ ଯିବାକୁ ଚାହୁଁଛି, ମୋର ଯେଉଁ ଅଲ୍ଟିମେଟ୍ ଗୋଲ୍ ବୋଲିକରି କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଅଲ୍ଟିମେଟ୍ ଗୋଲ୍ ଆପଣଙ୍କ ପାଇଁ ଅନେକ ହୁଏତ ମୁଁ ଆପଣଙ୍କୁ କହୁଛି, ମୁଁ ବି ଜାଣୁଛି ଆପଣମାନେ ବି ବୁଝିବା କଷ୍ଟ ହେଉଥିବ, କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ କେତେ ଦିନ ଏମିତି ଏଇ ଇଏ ଓଡ଼ିଆ ଇଂଲିଶ ପଢ଼ି ପଢ଼ି କେତେ ଯୁଗ ଚାଲିଯିବ, କିଛି ହେବ ନାହିଁ। ତେଣୁ ଟିକେ ଟିକେ ଜାଣୁଛି କଷ୍ଟ ହେବ, କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ ହେଲା ନା, ମୋତେ ନେଇକରି ଯିବେ, କେଉଁ ଜାଗାରେ ନେଇକି ଯିବେ? ସିଏ ଯିଏ ନେଇକରି ଯିବ, ସେ ହେଉଛନ୍ତି ମା। ତେଣୁ ମାଆଙ୍କର ଯେଉଁ ବିଭିନ୍ନ ଆସ୍ପେକ୍ଟ ଏଠି କାମ କଲା, ଆପଣଙ୍କୁ ନେଇକରି ଗଲା, ଯିଏ ଟ୍ରାନ୍ସେଣ୍ଡେଣ୍ଟକୁ ନେଇକରି ଯିବ, ଯେମିତି ଆଶ୍ରମକୁ ନେଇକରି ଗଲା, ଆପଣ ମାଆଙ୍କୁ କହିଲେ, ମା ମୋତେ ନେଇଯା, ଆଶ୍ରମରେ ନେଇକି ଛାଡ଼ିଦିଏ। ଯେମିତି ଆଶ୍ରମରେ ବୁଲାବୁଲି କଲେ, ମା ମୋତେ ଗୋଟେ କାମ କର, ମୋ ଘରେ ନେଇକି ଛାଡ଼ିଦିଏ। ମା ନେଇଗଲେ, ନେଇକି ଛାଡ଼ିଦେଲେ। କାରଣ ଆମ ଭିତରେ ଆସ୍ପୃହା ଥିଲା, ଆସ୍ପୃହା ନଥିଲେ ବି ଆମେ ପଣ୍ଡିଚେରୀ ଯାଇପାରିନଥାନ୍ତେ, ହେଇଗଲା। ସେ ସେଇଭଳିଆ ଗୋଟେ ଲୋକ କହୁଛି ମୁଁ ଟ୍ରାନ୍ସେଣ୍ଡେନ୍ସ ଭିତରକୁ ଯିବି, ସେଥିପାଇଁ କିଏ ନେବ ନା, ଯିଏ ନେବ ଆପଣ ତାକୁ ଡାକିବା ଆରମ୍ଭ କରିବେ। ଯେଉଁ ଟ୍ରେନ୍ଟା ପଣ୍ଡିଚେରୀ ଯାଉଥିବ, ଆପଣ ସେଇ ଟ୍ରେନ୍ରେ ଗଲେ ପଣ୍ଡିଚେରୀ ଯିବେ। ଯେଉଁ ଟ୍ରେନ୍ଟା ମନେ କରନ୍ତୁ ବାଲେଶ୍ୱର ଯାଉଛି, ଆପଣ ଯାଉଛନ୍ତି, କାଲକାଟା ଯାଉଛି, ଆପଣ ଯାଇକରି କହିବେ ମୁଁ ପଣ୍ଡିଚେରୀ ଯିବି ବୋଲିକରି କାଲକାଟା ଟ୍ରେନ୍ରେ ବସୁଛନ୍ତି, ସମ୍ଭାବନା ନାହିଁ, ଯେ ନେଇକି ଯିବାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ କ'ଣ କଲେ ନା, ବର୍ତ୍ତମାନ କହିଲେ ଏଇ ଯେଉଁ ତିନିଟା ସ୍ତର ଭିତରେ ଗୋଟାଏ ବିଶ୍ୱାତୀତ, ଗୋଟାଏ ବିଶ୍ୱଗତ, ଗୋଟାଏ ବ୍ୟଷ୍ଟିଗତ, ଆ ଭିତରକୁ ଆଣିଲେ। ତେଣୁ ଏଇ ଯେଉଁ ଏନର୍ଜି, କନସିୟସନେସ୍ ଇଆଡ଼ୁ ସିଆଡ଼ୁ ଯାହା ସବୁ ଆସିକରି ପହଞ୍ଚିଲା, ସବୁ ଯାକ ନେଇ ଆସିଲେ ୟା ଭିତରକୁ, ଆପଣଙ୍କ ପାଖକୁ ନେଇ ଆସିଲେ। ବର୍ତ୍ତମାନ କ'ଣ କରିବେ ନା, ଓଲଟା ଡିରେକ୍ସନ୍ ଆପଣଙ୍କୁ ନେବେ। କେଉଁଠିକି ନେବେ ନା, ଯେଉଁ ଟ୍ରାନ୍ସେଣ୍ଡେନ୍ସରୁ ଆପଣ ଆସିଛନ୍ତି ତା ଭିତରକୁ ଯିବା ଆରମ୍ଭ କରିବେ, ସେଠିକି ଯିବେ। ତାକୁ କିଏ ନେଇକି ଯିବ? ଯିଏ ନେଇକରି ଯିବ, ସିଏ ହିଁ କେବଳ ଠିକଣା ଜାଣିଛି, ସିଏ ହିଁ କେବଳ ଆପଣଙ୍କୁ ନେଇପାରିବ, ଅନ୍ୟମାନେ ଆପଣଙ୍କୁ କେହି ନେଇପାରିବେନି। ତେଣୁ ତାଙ୍କର ମୋଟାମୋଟି କାମ ହେଉଛି ଏଇଆ। ବର୍ତ୍ତମାନ ଆପଣଙ୍କ ଭିତରେ ପ୍ରଶ୍ନ ଆସିକରି ପହଞ୍ଚୁଛି, ସେ ଟ୍ରାନ୍ସେଣ୍ଡେନ୍ସ ବୋଲିକରି କହିଲେ ଜିନିଷଟା କ'ଣ? ଆପଣଙ୍କ ଭିତରେ ଗୋଟେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ବର୍ତ୍ତମାନ ଆରାଇଜ୍ କରିବ। ସମସ୍ତଙ୍କ ଭିତରେ ଆରାଇଜ୍ ହୁଏତ ନ କରିପାରୁଥିବ, କିନ୍ତୁ କରୁ ନ ତାହେଲେ ଆପଣଙ୍କର ଆଉ ଅଲ୍ଟରନେଟିଭ୍ କିଛି ନାହିଁ। କେତେ ଦିନ ଆମେ ଏଇ ଅନ୍ଧାର ଭିତରେ ବୁଲିବା? ନିଶ୍ଚିତ ଭାବରେ ଆପଣଙ୍କୁ ଯିବାକୁ ପଡ଼ିବ। ଯିବା ବ୍ୟତୀତ ନାନ୍ୟ ପନ୍ଥା ବିଦ୍ୟତେ। ତେଣୁ ଆମକୁ ପ୍ରୟାସ କରିବାକୁ ପଡ଼ିବ, ଅନ୍ତତଃ ଜାଣିବା, ତାପରେ ଆସ୍ପୃହା କରିବା ଯିବା ପାଇଁ। ବର୍ତ୍ତମାନ ଆପଣଙ୍କ ଭିତରେ ଜାଣିଲେ ମାଆଙ୍କର ଏଇଭଳିଆ ଗୋଟେ ଟ୍ରାନ୍ସେଣ୍ଡେନ୍ସ ଅଛି, ଆମ ଭିତରକୁ ସେ ଆମକୁ ନେଇକି ଆସିଛନ୍ତି, ଏସବୁ ଜିନିଷ ଆସିଛି। ପୁଣି କ'ଣ କରିବ ନା, ଉପରକୁ ଇଭଲ୍ଭ ହେବ, ଇନଭଲ୍ଭ ହେଇଛି, ଇଭଲ୍ଭ ହେବ। ଆପଣଙ୍କ ଭିତରେ ପ୍ରଶ୍ନ ଆସିକି ପହଞ୍ଚିବ, ଠିକ୍ ଅଛି, ଆମେ ମାଆଙ୍କୁ ବୁଝିବା, ସେ ମାଆଙ୍କର ବିଭିନ୍ନ ବ୍ୟାପ୍ତି ଆମେ ଜାଣିବା। ଆଗେ ସେ ବିଶ୍ୱାତୀତ ଜିନିଷ ବୋଲିକିରି କହିଲେ ଆମେ କ'ଣ ବୁଝି ଯାଉଛୁ? ଆଗରୁ ଆମେ ଆଲୋଚନା କରିଛୁ ଲାଷ୍ଟ କ୍ଲାସ୍ରେ, ଆମେ ୟୁନିଭର୍ସକୁ, କସ୍ମିସିଟି, କସ୍ମିକ୍ ୟୁନିଭର୍ସ, ୟୁନିଭର୍ସାଲ କସ୍ମିସିଟି, ୟାକୁ ସବୁ ଆମେ ଆଲୋଚନା କରିଥିଲେ। ଯାହା ହଉ, ମୁଁ ବି ତାକୁ ସିଷ୍ଟମେଟିକାଲ ଦେଇନଥିଲି। ତାକୁ ଅପା କେମିତି କ'ଣ ତାର ବାଛିକିରି ମୁଁ ତାକୁ ପୁଳାଇ କ'ଣ ଦେଇଦେଇଛି ବୋଧେ, ଲେଖି ଲେଖିକି ଦେଇଦେଇଛି। କେବେ ୟାକୁ କାମ କରୁଛି ମୁଁ ବି ଠିକ୍ ଭାବରେ ଜାଣିନି। ସିଏ ତାଙ୍କୁ ତାଙ୍କର ସଜାସଜି କରି ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେ ପ୍ରୋଗ୍ରାମ କରି ପଠେଇଛନ୍ତି। ଫାଇନ୍, ମାନେ ପ୍ରେଜୱର୍ଦି। ତେଣୁ ବର୍ତ୍ତମାନ କହୁଛି, ଆପଣଙ୍କ ଭିତରେ ପ୍ରଶ୍ନ ଆସିକରି ପହଞ୍ଚୁଛି, ଟ୍ରାନ୍ସେଣ୍ଡେନ୍ସ କହିଲେ କ'ଣ ବୁଝିବ? ଟ୍ରାନ୍ସେଣ୍ଡେନ୍ସ କହିଲେ ସିଧାସଳଖ ବୁଝିବେ ବିଶ୍ୱର ଅତୀତ। ଏ ବିଶ୍ୱ କ'ଣ, ତାର ଅତୀତ କେମିତି କ'ଣ ହେବ, ତା ସେପଟକୁ ଆମେ କେମିତି ଯିବା? ଶ୍ରୀ ଅରବିନ୍ଦଙ୍କର ଗୋଟେ ଦୁଇଟା ଲାଇନ୍ ମୁଁ ଆପଣଙ୍କୁ କହୁଛି। ଆଉ ମୁଁ ମଧ୍ୟ ଆପଣଙ୍କୁ କହୁଛି, ଆମର ଯେଉଁ ଟାଇମ୍ ଫ୍ରେମ୍ ଅଛି ତା ଭିତରେ ଆମେ ଅନ୍ତତଃ ଦୁଇ ତିନି ଲାଇନ୍, ଚାରି ଲାଇନ୍ ମାକ୍ସିମମ୍ ଆଲୋଚନା କରିପାରିବା। ମାକ୍ସିମମ୍ ଆଲୋଚନା କରି ମୋ ଲେବୁଲରେ ମୁଁ କହୁଛି, ମୁଁ ମାନେ ଦୁଇଟା ତିନିଟା ଲାଇନ୍ ବି ଆଲୋଚନା କରିବା ପାଇଁ ଘଣ୍ଟା ଭିତରେ ମୋ ପାଇଁ ଯଥେଷ୍ଟ ନୁହେଁ। ମୁଁ ତାକୁ ଆପଣଙ୍କୁ ଫଣ୍ଡାମେଣ୍ଟାଲ କେବଳ ଦେଉଛି। ଟ୍ରାନ୍ସେଣ୍ଡେନ୍ସ କହିଲେ ଶ୍ରୀ ଅରବିନ୍ଦ କ'ଣ କେମିତି ଆପଣଙ୍କୁ ଟ୍ରାନ୍ସେଣ୍ଡେନ୍ସକୁ ବୁଝାଉଛନ୍ତି, ତା ଭିତରେ ମଣିଷର ସ୍ଥିତି କ'ଣ, ଆଉ କ'ଣ କରୁଛନ୍ତି ନା, ମାନେ ସେଟା କେଉଁ ଜାଗାରେ ସ୍ଥିତି ଅସିତ, ତାରି ଭିତରେ ମୁଁ ଦୁଇ ତିନିଟା ଲାଇନ୍ ଆପଣଙ୍କୁ କହୁଛି। ତାପରେ ପୁଣି ଫର୍ଦର ଷ୍ଟେପ୍କୁ ଆମେ ଯିବା, ମାଆଙ୍କ ବିଷୟକୁ ଯିବା। ତେଣୁ ବିଶ୍ୱାତୀତ ବୋଲିକିରି ନ ଜାଣିଲେ, ମୁଁ ବିଶ୍ୱ ଜାଣିଥିଲି ଗତ ଥର, ମୁଁ ଆପଣଙ୍କୁ ବିଶ୍ୱ ବୋଲିକିରି ୟୁନିଭର୍ସ, ୟୁନିଭର୍ସାଲ, ୟୁନିଭର୍ସାଲିଟି, କସ୍ମିକ୍, କସ୍ମିସିଟି, ୟାକୁ ସବୁ ଆର ଗତ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି। ତେଣୁ ସେ ପାର୍ଟଟା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ତାର ନେକ୍ସଟ ପାସ୍ ହେଉଛି, ମାନେ ଟ୍ରାନ୍ସେଣ୍ଡେନ୍ସ କହିଲେ କ'ଣ ହେବ? ଶ୍ରୀ ଅରବିନ୍ଦ ଆପଣଙ୍କର ତିନୋଟି ଲାଇନ୍ ମୁଁ ଆପଣଙ୍କୁ କହୁଛି। ପ୍ରଥମ ଲାଇନ୍ରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Whole nature of man is to become more than himself."
ପ୍ରଥମରୁ ଆପଣଙ୍କୁ କହିଛି, ଜିନିଷଟା ଖାଲି ବସି ଶୁଣନ୍ତୁ, ଶୁଣନ୍ତୁ, ଧୀରେ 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 ଆସି ପହଞ୍ଚିବ। ଅନେକ ଟକ୍ ଶୁଣି ସାରିଲା ପରେ ତାପରେ କ'ଣ କରିବେ, ଏସବୁ ଜିନିଷ ମଜା ଲାଗିବ। ତେଣୁ କ'ଣ କହୁଛନ୍ତି, କ'ଣ ହେଉଛି ନା ମୁଁ ହେଉଛି ମଣିଷ। କିଏ ସେ ନା ମୁଁ ମଣିଷ, ମୋର ଗୋଟେ ଆଇଡେଣ୍ଟିଟି ଅଛି, ମୁଁ ଏମିତି ରହିଛି, ମୁଁ ବଡ଼ ଗର୍ବ କରୁଛି, so far the finest animal dash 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 ମାନୁଛି। ଆପଣ ବି ଯାହା କହୁଛନ୍ତି ମୁଁ ତାକୁ ଆକ୍ସେପ୍ଟ କରୁଛି ନା ମୁଁ ବି ମଧ୍ୟ ଆପଣଙ୍କ ଭଳି ଜଣେ, ମୁଁ କିଛି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଲେବୁଲକୁ ନେଇକି ଭାବୁଛୁ, ଶ୍ରୀ ଅରବିନ୍ଦ ମଣିଷକୁ କେମିତି ଦେଖୁଛନ୍ତି? କହୁଛନ୍ତି କ'ଣ ନା ହୋଲ୍ ନେଚର ଅଫ୍ ମ୍ୟାନ୍, ମଣିଷର ସକଳ ପ୍ରକୃତି କ'ଣ ହେଉଛି, is to become more than himself. ସେ ଯାହା ଅଛି ତାଠାରୁ ଅଧିକ ହେବ, ତାଠାରୁ ବିଶାଳ ହେବ, ତାଠାରୁ ମହାନ ହେବ, ତାଠାରୁ ଗରିଆନ ହେବ, ତାଠାରୁ ଉର୍ଦ୍ଧ୍ୱତର ହେବ, ତାଠାରୁ ମହତ୍ତର ହେବ। ଏଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। କିନ୍ତୁ ମୁଁ ଜାଣିନି ମଣିଷ, ଆମେ ମଣିଷ, ଆମେ ପ୍ରକୃତରେ ତାହା ହେବା ପାଇଁ ଇଚ୍ଛା କଲୁଣି କି ନାହିଁ, ଚିନ୍ତା କଲୁଣି କି ନାହିଁ, ହେଲୁଣି କି ନାହିଁ, କେବଳ ଆପଣ ନିଜେ ଚିନ୍ତା କରନ୍ତୁ। କାରଣ ଆଜି ଏଇଠି ଯେଉଁମାନେ ବସୁଛନ୍ତି ସେମାନେ ହୁଏତ ଅନେକ ଜାଗାରେ ଗୋଟେ ଆଲୋଚନା କରୁଛନ୍ତି, ନଚେତ୍ କେଉଁଠି ମଧ୍ୟ ରାତି 4ରୁ ରାତି 11 12 ପର୍ଯ୍ୟନ୍ତ ମଧ୍ୟ କେଉଁଠି ନା କେଉଁଠି ବସିକିରି ଆଟେଣ୍ଡ କରୁଥିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦ କହୁଛନ୍ତି ଷ୍ଟ୍ରେଟ୍ ଗୋଟେ ଲାଇନ୍ରେ କହିଲେ ବାବୁ ଜମା ଭୁଲ ଭାଲ ହୁଅ ନାହିଁ, ଏଣେ ତେଣେ ଯାଇ ବୁଲିକିରି ସମୟ ନଷ୍ଟ କରିବା ଦରକାର ନାହିଁ। Be practical, be pin pointed. ପ୍ରଥମ ଲାଇନ୍ କହିଲେ କ'ଣ କହିବାକୁ ଆରମ୍ଭ କଲେ? Whole nature of man. Whole nature ମାନେ ଆପଣ କହିପାରିବେ ନା ଗୋଟିଏ ଆଡ଼ୁ ଗୋଟିଏ ଆଙ୍ଗୁଲକୁ ପଳାଇବେ, ଏଣ୍ଟାୟାର ପ୍ରକୃତି, ସମଗ୍ର ପ୍ରକୃତି, ସକଳ ପ୍ରକୃତି। ତେଣୁ କ'ଣ ହେବ, ତାର ଉଦ୍ଦେଶ୍ୟ ହେଉଛି କ'ଣ? To become more than oneself, more than himself. ତୁମେ ଯାହା ଏପର୍ଯ୍ୟନ୍ତ ଯେଉଁ ଜାଗାରେ ଅଛ, ଆପଣ କହିବେ ମୁଁ କ'ଣ ବିବର୍ତ୍ତିତ ହେଇଗଲିଣି ତ, ପଶୁରୁ ଆସିକରି ମଣିଷରେ ପହଞ୍ଚିଲେଣି। ମଣିଷମାନେ ଯେଉଁମାନେ ଆସିଛନ୍ତି ସେମାନେ ବର୍ତ୍ତମାନ ସନ୍ଧ୍ୟାବେଳେ ଯାଇକରି କେଉଁଠି ବୁଲୁଥିବେ, କେଉଁଠି ଚା ଇଡ଼ଲି ଖାଉଥିବେ, କେଉଁଠି ଦୋସା ଖାଉଥିବେ, କେଉଁଠି ପିଜା ଖାଉଥିବେ, କ'ଣ କରୁଥିବେ। ଆମେ ତ ଅନ୍ତତଃ ମାଆଙ୍କ ପାଖରେ ବସିଛୁ। ନାଇଁ ନାଇଁ ନାଇଁ, ତାହା ଠିକ୍ ଅଛି, ସେମାନଙ୍କ ଠାରୁ ଆପଣ ଗୋଟେ ପାଦ ଆଗରେ ଅଛନ୍ତି, କିନ୍ତୁ ତାହା ନୁହେଁ, ଶେଷ ନୁହେଁ। ଇଏ ମାତ୍ର this is a journey, this is a beginning. କହିଲେ କ'ଣ କେମିତି ଏଣ୍ଡ କେମିତି କ'ଣ କହୁଛନ୍ତି? ତୁମେ ଯେଉଁ ସ୍ତରରେ ଅଛ, ଯେତେବେଳେ ପଶୁ ଭିତରେ ଆମେ ଥିଲୁ, ପଶୁର ପଶୁତ୍ୱ ନେଇକରି ବଞ୍ଚିଥିଲୁ, ସେତେବେଳେ ଆମ ଭିତରେ ଗୋଟେ ଲିମିଟେସନ୍ ଥିଲା, ସୀମିତତା ଥିଲା। ଆମେ ଚେଷ୍ଟା କଲୁ, ଚେଷ୍ଟା କରି କରିକିରି କ'ଣ କରୁଛୁ ନା ତାକୁ ଟପିକିରି ଆସିକରି ଏଇ ସମୟରେ ଆସିକରି ପହଞ୍ଚିଲୁଣି, ଗର୍ବ କଲୁଣି, so far the finest animal. ଜହ୍ନ ରାଇଜରେ ଜାଗା କିଣିଛି, ତାରା ଫୁଲରେ ଘର କିଣିଛି, ସେଇ ଘରେ ତୁମ ସାଥେ ରହିବାକୁ ଦୁନିଆକୁ କହିଦେଇଛି। ବଢ଼ିଆ ସୁନ୍ଦର ଗୀତ ବୋଲନ୍ତି, ଆମେମାନେ ବୋଲନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କହୁଛନ୍ତି କ'ଣ ନା ସେଇଟା ଯଥେଷ୍ଟ ନୁହେଁ। ଠିକ୍ ଅଛି, ପଶୁର ପଶୁତ୍ୱକୁ ଛାଡ଼ିକରି ମନର ଅଗ୍ରଗତି ହେଇଛି, ମଣିଷ ହିସାବରେ ପହଞ୍ଚିଛୁ, ବର୍ତ୍ତମାନ ଆମେ ଅନେକ ବାଟକୁ ଯାଇସାରିଲୁଣି, ଠିକ୍ ଅଛି, କିନ୍ତୁ ତାହା ନୁହେଁ। ତେଣୁ ଏଇ ଯେଉଁ ଟ୍ରାନ୍ସେଣ୍ଡେନ୍ସର ସଂଜ୍ଞା ହେଉଛି କ'ଣ, ଯେତେବେଳେ ଯାଉଛନ୍ତି ହୋଲ୍ ନେଚର ଅଫ୍ ମ୍ୟାନ୍, ସେଥିରେ ଗୋଟାଏ ହୁଏତ କିଛି ବୁଦ୍ଧି କେଉଁଠି ଡେଭଲପ୍ କରିଯାଇଛି, କେଉଁଠି ପ୍ରାଣିକ ଭାବରେ ଡେଭଲପ୍ କରିଯାଇଛି, କେଉଁଠି ଶାରୀରିକ ଭାବରେ ଡେଭଲପ୍ କରିଯାଇଛି, ଠିକ୍ ଅଛି, କିନ୍ତୁ ହୋଲ୍ ନେଚର ଅଫ୍ ମ୍ୟାନ୍ କ'ଣ ହେଉଛି, ତାର ଉଦ୍ଦେଶ୍ୟ ହେଉଛି to become more than himself. ତୁମେ ଯାହା ଅଛ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବ ତାଠାରୁ ଆଗକୁ ଯିବା ପାଇଁ। କେମିତି କ'ଣ ଏକ୍ଜାମ୍ପଲ୍ ଦିଅନ୍ତୁ। ମନେ କରନ୍ତୁ ଆଜି 100 ଷ୍ଟେପ୍ ଚାଲି ଯାଇଛନ୍ତି, କାଲି ଯେଉଁଠି ଆରମ୍ଭ କରିବେ 101ରୁ ଆରମ୍ଭ କରିବେ, କେବେ ତଳକୁ ଆସିବେ ନାହିଁ, 101ରୁ ଆରମ୍ଭ କରିବେ। ମନେ କରନ୍ତୁ ଆପଣ ବର୍ତ୍ତମାନ ଅଛନ୍ତି କେଉଁଠି ନା ସମୟରେ ଆପଣ ଜଣେ ବସିଛନ୍ତି, ଯାଜପୁରରେ ବସିଛନ୍ତି, ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣ କେଉଁଠି ବସିଛନ୍ତି ନା ମୁଁ ଯାଜପୁରରେ ବସିଛନ୍ତି। ବସିଲା ପରେ କ'ଣ ହେଲା ନା ଆପଣ ବସ୍ ଚଢ଼ିକିରି କଟକ ପଳେଇ ଆସିଛନ୍ତି, ତେଣୁ ତାପରେ ବା ଭୁବନେଶ୍ୱର ପଳେଇ ଆସିଛନ୍ତି, ତାପରେ ଯେଉଁ ଯାତ୍ରା ଆରମ୍ଭ ହେବ ଭୁବନେଶ୍ୱରରୁ ଆରମ୍ଭ ହେବ। ତେଣୁ ସେଠି ଯେମିତି ଆପଣଙ୍କର ସତ୍ୟ, ଏଠି ସେମିତି ଆମେ ପ୍ରତି ମୁହୂର୍ତ୍ତରେ ଇଭଲ୍ଭ ହେଉଛୁ, ଯେତିକି ବାଟ ଯାଉଛୁ ଆମର ନେଚର ହେଉଛି କ'ଣ ନା ଟୁ କ'ଣ ହେବ, to become more than himself. ବର୍ତ୍ତମାନ ତୁମେ ଯାହା ଯେଉଁ ସ୍ତରରେ ଅଛ, ଯେଉଁଠି ଅଛ, ତାଠାରୁ ଦୁଇ ପାଦ ଆଗକୁ ଯାଅ, ଏହା ହେଉଛି କଥା। ସେକେଣ୍ଡ ପଦରେ କ'ଣ କହୁଛନ୍ତି? Man can't by his own effort make himself more than a man. ମଣିଷ ଯଦି ନିଜର ସକଳ ଚେଷ୍ଟା କରିବ, ସବୁ ପ୍ରକାର ଚେଷ୍ଟା ଯଦି କରିବ, ଯିଏ ତ ଚେଷ୍ଟା କରୁନାହାନ୍ତି ତାଙ୍କ କଥା ଛାଡ଼ନ୍ତୁ, ତାଙ୍କ କଥା ଭୁଲି ଯାଆନ୍ତୁ, ସେମାନଙ୍କୁ ବର୍ତ୍ତମାନ ଆମେ ଲାଇନ୍ ଭିତରକୁ, ଆମେ ଆଲୋଚନା ଭିତରକୁ ଆଣୁନୁ। ଯେଉଁମାନେ ଚେଷ୍ଟା କରୁଛନ୍ତି ମେ ବି ଆମେ ତା ଭିତରେ ଥାଇପାରୁ, ଆମେ ତାଙ୍କ ଭିତରେ ଥାଇପାରୁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, ମଣିଷ ଯେଉଁମାନେ ଚେଷ୍ଟା କରୁଛନ୍ତି, ମାନେ ଯିଏକି ହେଉଛି ବିଙ୍ଗସ୍ ଲାଇକ୍ you, ମାନେ ଆପଣମାନଙ୍କ କଥା କହୁଛି, ଅନ୍ୟମାନଙ୍କ କଥା ମୁଁ ଜାଣିନି ସେ କିଏ କଥା। ତା ମାନେ ନୁହଁ ଯେ ସେମାନେ ଯାଉନାହାନ୍ତି, ବିବର୍ତ୍ତନ ଚାଲିଛି, ଗାଡ଼ିରେ ବସିଛନ୍ତି, ଗାଡ଼ି ଚାଲୁଛି। କିନ୍ତୁ ମୁଁ ସ୍ପେସିଫିକାଲି ଆପଣମାନଙ୍କୁ କହୁଛି, ଯେଉଁମାନେ ଆପଣମାନେ ଚାଲିଛନ୍ତି, ସକଳ ଚେଷ୍ଟା ନିଶ୍ଚିତ ଭାବରେ କରିକିରି ଚାଲିଛନ୍ତି, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ମଣିଷର ସକଳ ଚେଷ୍ଟା କଲେ ସିଏ ଗୋଟେ ମଣିଷ ଠାରୁ ଅଧିକ କିଛି ହେଇପାରିବ ନାହିଁ ଯଦି ନିଜ ଏଫର୍ଟରେ ଯାଉଥିବ। ମୁଁ ଷ୍ଟ୍ରେଟ୍ ଆପଣଙ୍କୁ କୋଟ୍ କରୁଛି, କାଳେ ଆପଣଙ୍କ ଭିତରେ ଯଦି କନଫ୍ୟୁଜନ୍ ଆସିବ, ଡାଉଟ୍ ଆସିବ, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କୋଟ୍ କରୁଛି। Man can't by his own effort make himself more than a man. ମଣିଷ ନିଜର ସକଳ ଚେଷ୍ଟା ଯଦି ନିଜ ଉପରେ କରେ, ତାହେଲେ କେବଳ ସେ ଅତି ବେଶୀରେ ଜାଦା ସେ ଜାଦା ଗୋଟେ ମଣିଷ ହେବ। ସକଳ ଚେଷ୍ଟା କଲେ ଯଦି ମଣିଷ ହେବ, ଆଦୌ ଚେଷ୍ଟା ନ କଲେ ସେ କ'ଣ ହେବ ଭାବନ୍ତୁ।
ମୁଁ ଏ ପ୍ରଶ୍ନ ଆପଣଙ୍କ ପାଖରେ ଛାଡ଼ି ଦେଉଛି। ଯଦି ମୁଁ ସକଳ ଚେଷ୍ଟା କରିବି, ତାହେଲେ କେବଳ ବହୁତ ଜାଦା ସେ ଜାଦା ଗୋଟେ ମଣିଷ ହେଇପାରିବି। ଯଦି ମୁଁ ଆଦୌ ଚେଷ୍ଟା ନ କରିପାରିବି, ତାହେଲେ କ'ଣ? ପଶୁ ସ୍ତରରେ ରହିଛି, ଆହାର, ମୈଥୁନ, ନିଦ୍ରା, ଭୟ, ତାରି ଭିତରେ ମୁଁ ରହିକି ଯାଇଛି। ତାଠାରୁ ଦିପାଦ ଆଗକୁ ଯାଇଛି, ଶୂନ୍ୟରେ ଝୁଲୁଛି। ବରଂ ପଶୁ ଖୁସିରେ ଅଛି, ତଳେ ବସି ଆରାମରେ ଅଛି, ଖାଇଲା ପିଇଲା, ଶୋଇଲା, ଠିକ୍ ଅଛି, ତାର କିଛି ଟେନସନ୍ ନାହିଁ। କିନ୍ତୁ ଆମେ ଶୂନ୍ୟରେ ଝୁଲୁଛୁ। ତେଣୁ ସେଥିପାଇଁ କହୁଛନ୍ତି କ'ଣ, ତାପରେ କହୁଛନ୍ତି କ'ଣ ନା, ମନେ କରନ୍ତୁ ଆପଣ ସେଇ କଥା କହିବେ, ପଶୁରୁ ଆସିକରି ମଣିଷ ହେଇପାରୁନୁ, ପୁଣି ମଣିଷରୁ ଦେବତା ହେବୁ, ଆର ପୁଣି ବିଶ୍ୱାତୀତ ହେବୁ ବୋଲି କିଛି ମାନେ କ'ଣ ଅଛି? ତାକୁ ଶ୍ରୀ ଅରବିନ୍ଦ ବଡ଼ ସରଳ ଭାଷାରେ କହୁଛନ୍ତି। ଥର୍ଡ଼ ପଏଣ୍ଟ କହିଲେ କ'ଣ କହିଲେ? The divine is not here alone. ଆପଣ କହୁଛନ୍ତି କ'ଣ ନା, ମୁଁ ଯେଉଁ କହିଲି ନା, ମା ପେଟରେ ଥିଲି, ଖୁସିରେ ଥିଲି। ଜନ୍ମ ହେବା ପୂର୍ବରୁ ମୁଁ ଥିଲି ସ୍ପିରିଚୁଆଲ ରିଅଲମରେ ଗୋଟେ ଥିଲି, କେଉଁଠି ସାଇକିକ୍ ରିଅଲମରେ ଥିଲି, ଭଲ ଥିଲି। ମୁଁ ଯିବାକୁ ଜନ୍ମ ହେବା ପାଇଁ ଚାହୁଁନଥିଲି, କାହିଁକିନା କ୍ଲିଷ୍ଟ ତିକ୍ତ ଅନୁଭୂତି ହେଇଯାଇଥିଲା। ତାପରେ କ'ଣ କଲେ, ଆସି ମା ପେଟରେ ଥିଲି, ବଡ଼ ସୁନ୍ଦର ଭାବରେ ଥିଲି, ମା କଥା ମୋ କଥା ବୁଝୁଥିଲା, ମୋର କିଛି ଚିନ୍ତା ନାହିଁ। ପୁଣି ଜନ୍ମ ହେଇଗଲି, ତା କୂଳରେ ଶୋଇଲି, ତାର ଯେଉଁ ପଣତ କାନି ତଳେ ରହିଲି, ତେଣୁ ମୋତେ ଆହୁରି ଗୋଟେ ଭଲ ଲାଗିଲା, ମୁଁ ବାହାରକୁ ଯିବାକୁ ଚାହିଁଲିନି। ସେଠୁ ଧୀରେ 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 ସିଏ ସବୁ ଯେମିତି ଆସିବା କଥା, ତେଣୁ ଆପଣଙ୍କର ଇଭଲ୍ଭ ହେବେ, ଗଡ଼ି ଗଡ଼ି ଚାଲିଯିବେ। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମେ ଭାବନା ଯେ ଡିଭାଇନଟା କେବଳ, ଡିଭାଇନ୍ କେଉଁଠି ଅଛନ୍ତି ନା କେବଳ ସେଇ ସ୍ପିରିଚୁଆଲ ରିଅଲମରେ, ସାଇକିକ୍ ରିଅଲମରେ ଅଛନ୍ତି। ତାହେଲେ ସେ କେଉଁଠି ଅଛନ୍ତି? There is a beyond an eternal transcendence. ତୁମେ କେବଳ ଭାବନା ଯେ ଭଗବାନ କେବଳ ଏଇଠି ଅଛନ୍ତି, ମନ୍ଦିରରେ ଅଛନ୍ତି ବୋଲିକରି। ତେଣୁ ଆରି ଭିତରେ ମୁଁ ରହିବି, ଯେମିତି ମା କୋଳରେ କ'ଣ କରିବି ନା ମୁହଁ ଜାକିକିରି ଶୋଇପଡ଼ିବି, ତା ପଣତ କନି ତଳେ ଶୋଇପଡ଼ିବି, ତାକୁ କୋଳରେ ଧରିବ, ସିଏ ମୋତେ କୋଳରେ ଧରି ବସିବ। କିନ୍ତୁ ଗୋଟେ ସମୟ ଆସିସାରିଲା ପରେ ମା ତ ଆଉ କୋଳରେ ବସିପାରିବ ନାହିଁ। କୋଳ ଛାଡ଼ିଦେଲେ କି କରିବ ନା ମା, କି କୂଳ ଛାଡ଼ିଦେଲେ କି କରିବ ନା। ତେଣୁ ଗୋଟେ ସମୟ ତ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ସବୁଦିନ ତ କୂଳରେ ରହିପାରିବ ନାହିଁ ନା, ଏଟା ଡଙ୍ଗା ତ ଆଗକୁ ଯିବ। ସେମିତି ମା ଆପଣଙ୍କୁ କୋଳରେ ଧରେଇକିରି ବସଉଛି, ଆପଣମାନେ ମଧ୍ୟ ମା ହେଇଥିବେ ବା ମାର ପ୍ରେମ ସହିତ ସଂଯୁକ୍ତ ସମ୍ପୃକ୍ତ ହେଇଥିବେ। ତେଣୁ ସିଏ ବି ମଧ୍ୟ ଆପଣଙ୍କୁ ରଖିପାରିବ ନାହିଁ। ତେଣୁ ତୁମ କରିବ, ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁ କହିବେ, କେତେବେଳେ ପଛକୁ ବୁଲିକିରି ଚାହିଁବେ, କହିଲେ କ'ଣ ନା ମା କୋଳରେ ଥିଲି, ବଡ଼ ସୁରକ୍ଷାରେ ଥିଲି। ସେମିତି ଏଠି କହୁଛନ୍ତି କ'ଣ ନା ମୁଁ ଭଗବାନଙ୍କ ପାଖରେ ଥିଲି, କୋଳ ଶୂନ୍ୟରେ ଥିଲି। ତେଣୁ ଏଠି କହୁଛନ୍ତି କ'ଣ, ଶ୍ରୀ ଅରବିନ୍ଦ କହିଲେ, Divine is not here alone. ତୁମେ କେବଳ ଭାବନା ଯେ ଭଗବାନ ଏଇ ମନ୍ଦିରରେ ଅଛନ୍ତି, ତୋ ପାଖରେ ଅଛନ୍ତି, ତୋ ବହିରେ ଅଛନ୍ତି, ତୋରି କୋଟରେ ଅଛନ୍ତି, ତୋରି ଭିତରେ ଅଛନ୍ତି। ତାହେଲେ ସେ ଅଛନ୍ତି କେଉଁଠି? There is a beyond, there is a beyond. ଏଇଠୁ ଟ୍ରାନ୍ସେଣ୍ଡେନ୍ସର କନସେପ୍ଟ ଆରମ୍ଭ ହେଲା। There is a beyond. Beyond ମାନେ ଆପଣ ଜାଣିନାହାନ୍ତି, କେବଳ ଯିଏ ଜାଣିଛନ୍ତି, ଆପଣଙ୍କ ସାଇକିକ୍ ବି ଜାଣିଛନ୍ତି, ମା ଜାଣିଛନ୍ତି, ଆଉ ନହେଲେ କେହି ଜାଣିନାହାନ୍ତି। କିଏ ଜାଣିଛନ୍ତି? End of the day Shri Aurobindo. ତେଣୁ ଶ୍ରୀ ଅରବିନ୍ଦ ମାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ there is a beyond an eternal transcendence. Eternal ମାନେ ଥିଲା, ଅଛି ଏବଂ ଆଗକୁ ରହିବ। ତେଣୁ ଏଇଭଳିଆ ଗୋଟେ ବିଶ୍ୱାତୀତତା ସେ ରହିଛି, ବିୟଣ୍ଡରେ ରହିଛି। ତେଣୁ ତୁମେ କାହିଁକି ଭାବୁଛ ଯେ ଏଇ ହେଉଛି ସବୁକିଛି, ଆରି ଭିତରେ ରହିଯିବି? ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ, ବାରାଣସୀ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିବେ। ଗୋଟେ ସମୟରେ ଶ୍ରୀକୃଷ୍ଣ ଥିଲେ, ତାଙ୍କ ପାଖରେ ଉଦ୍ଧବ ଠିଆ ହେଇଥିଲେ। ଉଦ୍ଧବଙ୍କୁ ଦେଖିଲେ ଶ୍ରୀକୃଷ୍ଣ କହୁଛନ୍ତି, ବାବା ଉଦ୍ଧବ, ସେ ତାଙ୍କ ଭାଷାରେ କହୁଥିବେ, ମୋ ଭାଷାରେ କହୁନାହାନ୍ତି। ତାଙ୍କ ଭାଷାରେ କହିଲେ, ଉଦ୍ଧବ, ତୁମେ ଗୋଟେ କାମ କର, ଏ ଜାଗାଟା ଛାଡ଼ି ଦେଇକରି ଚାଲିଯାଅ ନା। କାହିଁକି ଛାଡ଼ିଦେବି? ନାଚୁରାଲି ମନ ନେଇକରି ଯିଏ ଅଛନ୍ତି ସିଏ ତ ସବୁ ସେଇ କଥା କହିବେ। କାହିଁକି ଯିବି ନା, ତୁ କାହିଁକି ରହିବୁ? ତୁ ଯିବୁ ନାହିଁ ଯଦି କହୁଛୁ, ରହିବୁ କାହିଁକି କହ ନା। ଆପଣ ଅଛନ୍ତି ନା। କେଉଁଠି ମୁଁ ଅଛି? ନା ଏଇଠି ଅଛନ୍ତି। ଆପଣ ଯେଉଁଠି ଅଛନ୍ତି ମୁଁ ସେଠି, ମୁଁ ଆପଣଙ୍କୁ ଛାଡ଼ିକିରି ଯିବିନି। ସେଟା କୃଷ୍ଣ ହସୁଛନ୍ତି, କହିଲେ, ବାବୁ, ନା କ'ଣ, ମୁଁ କେଉଁଠି ନାହିଁ, ମୁଁ କେଉଁଠି ନାହିଁ। ସେଠୁ ସିଏ ବସି ଅନଉଛନ୍ତି, ମାନେ କ'ଣ, ସମ୍ଭବାମି ଯୁଗେ ଯୁଗେ, ମୁଁ ସର୍ବତ୍ର ଅଛି, ସର୍ବ ବାସୁଦେବମୟ। ମାନେ ଆଲୋଚନା କରୁଥିଲେ ଶ୍ରୀକୃଷ୍ଣ। ଆଜି ମଧ୍ୟ ତାର ଶ୍ରୀକୃଷ୍ଣ 1, ଶ୍ରୀକୃଷ୍ଣ 2, ଶ୍ରୀକୃଷ୍ଣ 3 ମଧ୍ୟ ମୁଁ ପଠେଇଛି ୟୁଟ୍ୟୁବରେ, ଆପଣଙ୍କ ଗ୍ରୁପକୁ ମଧ୍ୟ ଯାଇଛି, ଦେଖିଥିବେ। ତେଣୁ କହିଲେ, ମୁଁ କେଉଁଠି ନାହିଁ। କହିଲେ, ମାନେ କ'ଣ ସେ ଚାହୁଁଛନ୍ତି? କହିଲେ, ଦେଖେ, ଗୋଟେ ସମୟର ବିରାଟ ସ୍ରୋତ ମାଡ଼ି ଆସିବ, ଯେଉଁ ସ୍ରୋତର ପ୍ରହାରରେ, ଯେଉଁ ସ୍ରୋତର ପ୍ରବାହରେ ତୁ ମଧ୍ୟ ପଡ଼ିଯିବ, ସ୍ରୋତ ତତେ ମାଡ଼ି ଦେଇକି ଚାଲିଯିବ। ଅନ୍ତତଃ ସେଇ ଯେଉଁ କାଳର ସ୍ରୋତ, କାଳର ପ୍ରବାହ, ସିଏ ଯେତେବେଳେ ବହିବା ପୂର୍ବରୁ, ତତେ ପକେଇ ଦେଇକି ମାଡ଼ିଯିବା ପୂର୍ବରୁ ଏବେ ସମୟ ଅଛି, ତୁ ଚାଲିଯା। ମୁଁ କେଉଁଠି ନାହିଁ କହୁଛନ୍ତି, ମୁଁ ସବୁଆଡ଼େ ଅଛି, ମୁଁ ସର୍ବତ୍ର ବିଦ୍ୟମାନ। ତେଣୁ ତୁ କ'ଣ କର, ଏ ଜାଗା ଛାଡ଼ିକିରି ଚାଲିଯା, କାରଣ ଏ ଜାଗା ତ ଚାଲିବାକୁ ଯାଉଛି। ତେଣୁ ତାର ସୃଷ୍ଟିର ଧର୍ମ ହେଉଛି, ଆପଣ କହିବେ ମା ପେଟରେ ରହିବି, କେବେ ସମ୍ଭବ ଅଛି? ତେଣୁ ୟାର ଧର୍ମ ହେଉଛି ଇଭଲ୍ୟୁସନ୍, ଆଗକୁ ଯାଅ। ଏଠି କହିବାର ଉର୍ଦ୍ଧ୍ୱ ହେଉଛି କ'ଣ ଯେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ତୁମେ ଚାଲିଯାଅ। ଇଏ ହେଉଛି କ'ଣ ନା ଟ୍ରାନ୍ସେଣ୍ଡେନ୍ସର ଜିନିଷ ଆସିକରି ପହଞ୍ଚିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଲି କ'ଣ ନା ଟ୍ରାନ୍ସେଣ୍ଡେନ୍ସ ବୋଲିକରି ଜିନିଷ କ'ଣ, ତା ଦେହରେ ଟ୍ରାନ୍ସେଣ୍ଡେଣ୍ଟ ମଦର ବୋଲିକରି ମୁଁ ଆପଣଙ୍କୁ କହିଥିଲି। ବର୍ତ୍ତମାନ ଆମେ ଆସିକରି ପହଞ୍ଚିଲା। ଏସବୁ ଜିନିଷ ବୁଝି ସାରିଲା ପରେ ଅନ୍ତତଃ ଆମେ ଜାଣିଲୁ କାହିଁକି ଆମେ କିଏ, ସେ ଆମ ପଟରେ ଘୁରି ରହିଥିବା ୟୁନିଭର୍ସଟା କ'ଣ, ଆଉ ତାପରେ ମୁଁ ଜାଣିଲି କ'ଣ ନା ଟ୍ରାନ୍ସେଣ୍ଡେନ୍ସଟା କ'ଣ। ବର୍ତ୍ତମାନ ଆମେ ଜାଣିବା ଯେ ଏ ଟ୍ରାନ୍ସେଣ୍ଡେନ୍ସକୁ ଯିବା, ଆମେ ତ ଅଲ୍ଟିମେଟଲି ସେଠୁ ଏଠିକି ଆସିକରି ପହଞ୍ଚିଛୁ, ସନ୍ଦେହ କରିବାର ନାହିଁ। ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଶ୍ନ ଆସୁଛି, ସେଇ ଯେଉଁ ଟ୍ରାନ୍ସେଣ୍ଡେନ୍ସକୁ ମୁଁ ଯିବା ପାଇଁ ଯିବି, ମୋତେ ନେବ କିଏ ସେ?
ଆଉ ନବ କେମିତି? ସେମିତି ଯେମିତି କହିଲି, ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଅ, ଅନ୍ଧାରରୁ ଆଲୁଅ ଆଡ଼କୁ ଯାଅ। ନବ କିଏ ସେ? ଅନ୍ଧାର ଆଲୁଅଟା କେଉଁଠି ଅଛି? ସତ୍ୟଟା କେଉଁଠି ଅଛି? ଅମରତ୍ୱ କେଉଁଠି ଅଛି? ନା, ଯିଏ ନବ ସେଇ ହେଉଛନ୍ତି ମା। ତେଣୁ ମା ଶ୍ରୀ ଅରବିନ୍ଦ ବୁଝେଇଲେ, ମୁଁ କେମିତି ନେବି, କ'ଣ କରିବି। ଶ୍ରୀ ଅରବିନ୍ଦ ସେପାରେଟଲି, ମାନେ ସ୍ପେସିଫିକାଲି ଲେଖିଲେ। ମା କହୁଛନ୍ତି, ମୁଁ ଏଇଆ କରିବି, ମୃତ୍ୟୁ ମଧ୍ୟ ଦେଇ ଅମରତ୍ୱକୁ ନେଉଛି, ଆଲୁଅ କ'ଣ, ଅନ୍ଧାର କ'ଣ, ତାକୁ ଡିଟେଲ ବୁଝେଇଛନ୍ତି। ମୁଁ ସିଆଡ଼କୁ ଯିବିନି। ତେଣୁ କାହିଁକିନା ସବୁ ବୁଝେଇଲେ ଆପଣ କହିବେ ଗୋଟେ ଖାଲି ମାଆଙ୍କ ଉପରେ। ଆମେ ଟ୍ରାନ୍ସେଣ୍ଡେଣ୍ଟ ମଦରଙ୍କ ଉପରେ ଆଜି ଆଲୋଚନା କରୁଛୁ, ନର୍ମାଲ ବହିରେ ଆମେ ଯେମିତି ମା ବହି ପଢ଼ୁନାହାନ୍ତି। ତେଣୁ କହିଲେ କ'ଣ, ଏଠି ଯେଉଁ ଆମେ ପହଞ୍ଚୁଛନ୍ତି, ଏଇ ଯେଉଁ ଟ୍ରାନ୍ସେଣ୍ଡେଣ୍ଟ ମଦର ବୋଲିକରି କହୁଛନ୍ତି, ସେ ଟ୍ରାନ୍ସେଣ୍ଡେଣ୍ଟ ମଦରକୁ ଆପଣମାନେ ବୁଝିବାକୁ ଏଇଭଳିଆ ଚେଷ୍ଟା କରନ୍ତୁ। An aspect of the Divine Mother. Aspect ମାନେ ବୁଝୁଛନ୍ତି ତ? ଡିଭାଇନ୍ ମଦରଙ୍କର ଗୋଟିଏ ବିଭାବ, an aspect of the Divine Mother. ତେଣୁ ସେ କେମିତି ରୂପରେ ତାଙ୍କୁ ଆପଣମାନେ ଜାଣିଛନ୍ତି? ଆଦ୍ୟାଶକ୍ତି, ଆଦ୍ୟାଶକ୍ତି। ତେଣୁ ଆଦ୍ୟାଶକ୍ତି ଭାବରେ ତାକୁ କ'ଣ କହୁଛନ୍ତି ଆପଣ ଜାଣିଛନ୍ତି। ସିଏ ହେଉଛନ୍ତି କ'ଣ ନା ଅରିଜିନାଲ ସୁପ୍ରିମ ଶକ୍ତି, ଯାହାଠାରୁ ଏ ସବୁଯାକ ଜିନିଷ ଆସିଛି। ସୋର୍ସ ଅଫ୍ ଅଲ୍ ବୋଲିକି ଯାହା କୁହନ୍ତି, ସବୁଗୁଡ଼ାକର ଉତ୍ସ, ସବୁଗୁଡ଼ାକରୁ ସେ ଏଠିକି ଆସିଛନ୍ତି। Source of other all the powers, all other powers, ଯେତେ ଶକ୍ତି ଅଛି, ଯେତେ ଶକ୍ତି ଅଛି, ସେଗୁଡ଼ାକର ସେ ହେଉଛନ୍ତି ଜନନୀ। ଆଉ କ'ଣ ହେଉଛନ୍ତି? ମାନିଫେଷ୍ଟ କରୁଛନ୍ତି ନିଜକୁ। କ'ଣ କରୁଛନ୍ତି ନିଜେ? ଏ ଯେଉଁ powers and manifestation, other power, ଯେତେ ଶକ୍ତି ଅଛନ୍ତି, ଯେତେ ମାନିଫେଷ୍ଟେସନ୍ ହେଇଛି, ସବୁ ଗୁଡ଼ାକର ସିଏ ହେଉଛନ୍ତି ମୂଳ ଉତ୍ସ। କହିଲେ କେମିତି କ'ଣ ମୂଳ ଉତ୍ସ? ନା, ଯେମିତି ସବୁ ଗୁଡ଼ାକ ଆସିଛି କେଉଁଠୁ ନା ସମୁଦ୍ରରୁ। ଆପଣ ଇଏ ନଦୀ ଦେଖୁଛନ୍ତି, ପୋଖରୀ ଦେଖୁଛନ୍ତି, ନାଳ ଦେଖୁଛନ୍ତି, କେନାଲ ଦେଖୁଛନ୍ତି, ବାର୍ତ୍ତିଲେ ପାଣି ଦେଖୁଛନ୍ତି, ସବୁ ଦେଖୁଛନ୍ତି ନା? ହଁ। କେଉଁଠୁ ଆସିଛି ନା ଡିଫରେଣ୍ଟ ଆଇଡେଣ୍ଟିଟି ନେଇକରି ସେମାନେ ରହିଛନ୍ତି, କିନ୍ତୁ ତାର ମୂଳ ଉତ୍ସ କ'ଣ? ତା ମୂଳ ଉତ୍ସ ହେଉଛି ସମୁଦ୍ର। ସେମାନେ ଯାଉଛନ୍ତି ସେଇଠି ପାଖେ ଯାଇକରି ପହଞ୍ଚିବା ପାଇଁ। ଆପଣମାନେ ମଧ୍ୟ ଶୁଣିଛନ୍ତି, ଜାଣିଛନ୍ତି। ନଦୀ ଯାଏ ସାଗରରେ ମିଳିବା ପାଇଁ, ମିଳିବା ପାଇଁ, ସାଗର ବିରହୀ ଥାଏ ନଦୀକୁ ଚାହିଁ, ନଦୀକୁ ଚାହିଁ, ନଦୀକୁ ଚାହିଁ। ଦୁଇ ଜଣ ପରସ୍ପରଙ୍କ ଠାରୁ ଇଣ୍ଡିଭିଜିବୁଲ। ଜଣେ ଧେଇଟରୁ ତିଆରି ହେଇକରି ଆସିଥିଲା, ନଦୀ ହେଇକରି ବହି ଯାଉଛି। ଜଣେ ସେ ଜାଣିଛି ମୋରି ଠାରୁ ଇଏ ସୃଷ୍ଟି ହେଇଛି, ମୋରି ପାଖରେ ଆସିକରି ପହଞ୍ଚିଛି। ଜଣ ଜଣ ସବୁ ଅପେକ୍ଷା କରି ରହିଛନ୍ତି। ମଝିରେ ଇଏ ହେଉଛି ଲୀଳା। ବର୍ଷା ଖରା ହେଲା, ଗ୍ୟାସିଫିକେସନ୍ ହେଲା, ତାପରେ କଣ୍ଡେନସେସନ୍ ହେଲା, ବର୍ଷା ହେଇକରି ଖସି ପଡ଼ିଲା, ସେଠି ଯାଇକରି ପାହାଡ଼ରେ ମାଡ଼ ହେଲା, ଝରଣା ହେଇକରି ଝରି ଆସିଲା, ନଦୀ ହେଇକରି ଉପତ୍ୟକାରେ ବୋହିଗଲା। ଅନେକ ବାଟ ଯାଇସାରିଲା ପରେ ତାର ସେଇ ପ୍ରାଣପ୍ରିୟ ପ୍ରେମିକ ତାର ଉତ୍ସରେ ଯାଇକରି ମିଶି ଯାଉଛି। ସେଠି ଯେମିତି ନଦୀର ସମୁଦ୍ରର ପ୍ରେମ କାହାଣୀ ଶୁଣୁଛନ୍ତି, ସେମିତି ଆତ୍ମା ପରମାତ୍ମାର ପ୍ରେମ କାହାଣୀ ମଧ୍ୟ ଶୁଣୁଛନ୍ତି। ସେଠି ଯେମିତି ସମୟ ସବୁ ତିଆରି କରୁଛି, ଏଠି ମଧ୍ୟ ସେମିତି ମା ଆପଣଙ୍କ ପାଇଁ ତିଆରି କରୁଛନ୍ତି। ତେଣୁ ଏଠି କହୁଛନ୍ତି କ'ଣ? One who stands above all the worlds. ଗତ ଥର ମୁଁ ଆପଣଙ୍କୁ ୟୁନିଭର୍ସ ବିଷୟରେ ସବୁ ଯାକ ଡିଟେଲ୍ ବୁଝେଇଥିଲି। ୱାର୍ଲଡ ବିଷୟରେ, ୱାର୍ଲଡ ମଦର ମଧ୍ୟ ଆମେ ହୋପଫୁଲି ଆମେ ଆଲୋଚନା କରିଛନ୍ତି କି ନାହିଁ ମୁଁ ଜାଣିନି। ହୋପଫୁଲି ଆପଣ କରିଥିବେ, ମୁଁ କହିପାରୁନି, ମୋର ମନେ ପଡ଼ୁନି କ'ଣ ଆଲୋଚନା କେତେଟା ମୁଁ ଆପଣଙ୍କ ଆଗରେ କରିଛି। କାରଣ universal mother, world mother, infinity mother, divine mother, ଆପଣଙ୍କର ଟ୍ରାନ୍ସେଣ୍ଡେଣ୍ଟ ମଦର, ଇଟର୍ନାଲ ମଦର, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, କୋଲାବୋରେଟ୍ରିକ୍ସ, କ୍ରିଏଟ୍ରିକ୍ସ, ଇଏ ସବୁ ଯାକ ହେଉଛି ଅଲଗା ଅଲଗା ଆନନ୍ଦ। ତାପରେ ଆପଣ ଦେଖୁଛନ୍ତି ଚାରୋଟି ମହାଶକ୍ତି ଆପଣ ଯାହାକୁ ପଢ଼ିଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ପରମା ଦିବ୍ୟ ଜନନୀ, ସତ୍ୟମୟୀ, ଏ ସବୁ ଯାକ ଅଲଗା ଅଲଗା। ମୁଁ ତା ଦେହରୁ ଆପଣଙ୍କ ଆଗରେ କେଇଟି ଆଲୋଚନା କରିଛି। ମୁଁ ହୋପଫୁଲି ଆପଣମାନେ ତାକୁ ଟିକେ ଶୁଣିଥିବେ। ଯଦି ଆପଣମାନେ ଭାରି ସିନସିୟର ଥିବେ, ତାହେଲେ ଶୁଣୁଥିବେ। ତେଣୁ କ'ଣ କହିଲେ? She is one who stands above all the worlds. ମାଆଙ୍କର ଗୋଟେ ଡେଫିନେସନ୍ ଆପଣ ଜାଣିଛନ୍ତି, ଯଦି ପଢ଼ିଥିବେ। ମୁଁ ଆପଣଙ୍କୁ ଦୁଇଟା ଲାଇନ୍ କୋଟ୍ କରୁଛି। ମା କହୁଛନ୍ତି କ'ଣ? ଶ୍ରୀ ଅରବିନ୍ଦ ଲେଖିଛନ୍ତି କ'ଣ ହେଉଛନ୍ତି? Mother of all godheads and all strengths. ଖାଲି ଦେବତାଙ୍କ କଥା ଲେଖୁନାହାନ୍ତି, ସବୁ ଶକ୍ତିର ଉତ୍ସ ହେଉଛନ୍ତି ସିଏ ମା ଜନନୀ। The mother of all godheads and all strengths who mediatrix binds creates earth to the Supreme. ମଝିରେ ରହିଛନ୍ତି, ଦୁଇଟା ଯାକ ଭିତରେ ସଂଯୋଗ ସେତୁ, ସଂଯୋଗ ସେତୁ। ତାକୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି। She mediates between the two, she mediates between the two ବୋଲିକି ଲେଖିଛନ୍ତି। ଆହୁରି ବର୍ତ୍ତମାନ ଲେଖିଛନ୍ତି ଗୋଲ୍ଡେନ୍ ବ୍ରିଜ୍ ବୋଲିକି ଲେଖିଛନ୍ତି। ବିଭିନ୍ନ ପ୍ରକାର, ଖାଲି ଗୋଟେ ନୁହେଁ, ଅନେକ ପ୍ରକାର ୟୁଜ୍ କରିଛନ୍ତି। ଯଦି ଆପଣ ଶ୍ରୀ ଅରବିନ୍ଦଙ୍କୁ ଭଲ ଭାବରେ ପଢ଼ିଥିବେ, ଭଲ ଭାବରେ ପଢ଼ିଥିବେ, କିନ୍ତୁ କାହାଠାରୁ ଶୁଣିନଥିବେ, ଯଦି ଆପଣ ସେ ସମୁଦ୍ର, ଶ୍ରୀ ଅରବିନ୍ଦଙ୍କର ଅନନ୍ତ ମହାସମୁଦ୍ର ଭିତରେ ଡୁବନ ଦେଇଥିବେ, ହଜାର ହଜାର ଥର ଯଦି ତା ଭିତରେ ପଶି ବାହାରିଥିବେ, ଏ ଶବ୍ଦ ଗୁଡ଼ାକ ଆପଣଙ୍କ କାନରେ ଗୁଞ୍ଜରିତ ହେବ ଏବଂ ତାକୁ ଦେଖିବେ ଅନୁସ୍ପନ୍ଦିତ ହେବା ଆରମ୍ଭ କରିବେ। ଏନିୱେ, ସେଠି ଆପଣଙ୍କୁ କହିଲେ କ'ଣ? ମା ହେଉଛନ୍ତି ସବୁ ଦେବତାଙ୍କର ଜନନୀ, ସବୁ ଶକ୍ତିଙ୍କର ଜନନୀ। କ'ଣ କରନ୍ତି ନା ମଧ୍ୟବର୍ତ୍ତୀ ଜାଗାରେ ରହୁଛନ୍ତି, ଇଏ ସୃଷ୍ଟିକୁ, ଏ ପୃଥିବୀକୁ ଭଗବାନଙ୍କ ସହିତ ମିଳେଇ ଦେଉଛନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ? One who stands above all the worlds. ଇଏ ଯେଉଁ ଅଲ୍ the world's ବୋଲିକିରି କହୁଛନ୍ତି, ଗୋଟିଏ ପୃଥିବୀ ନାହିଁ, ଏମିତି ଅନେକ ପୃଥିବୀ ଅଛି। ଆମେ ଗୋଟିଏ ପୃଥିବୀରେ ଗୋଟିଏ କୋଣରେ ରହୁଛୁ।
ଅସଂଖ୍ୟ ଅନନ୍ତ ପୃଥିବୀ ଭିତରୁ ସିଏ କ'ଣ କରୁଛନ୍ତି? ଗୋଟାଏ ଭିତରେ ଗୋଟିଏ ପୃଥିବୀରେ ସବୁଯାକ ପୃଥିବୀ, ଯେତେ ପୃଥିବୀ ଅଛି ସବୁ ଗୁଡ଼ାକର ଲୋକ ବୋଲିକରି କହୁଛନ୍ତି, ତାର ଉପରେ ସେ କ'ଣ କରୁଛନ୍ତି? ରହିଛନ୍ତି। ତାପରେ କ'ଣ କରୁଛନ୍ତି? ଆମେ ଏବେ ବି ଆଲୋଚନା କରୁଥିଲୁ, ସପ୍ତ ଲୋକ, ସେଭେନ୍ ୱାର୍ଲଡସ୍ ବୋଲିକରି ଆଲୋଚନା କରି ପଠେଇଥିଲୁ। ହୋପଫୁଲି ଆପଣ ତାକୁ ଦେଖିଥିବେ। ତେଣୁ କ'ଣ କରିବେ? ଏମ୍ବଡିଂ କରୁଛନ୍ତି Divine's eternal presence and power. ଖାଲି କ'ଣ ରହିଗଲେ? ଏମିତି ଅନେକ ସତ୍ତା ସବୁ ଜାଗାରେ, ସବୁ ଜାଗା ରିଅଲରେ ସମସ୍ତେ କେହି ନା କେହି ଅଛନ୍ତି। ତେଣୁ ଇଏ ଯେଉଁ ରହିଛନ୍ତି, କେଉଁଠି ରହିଛନ୍ତି ନା ଅବଭ୍ ଅଲ୍ the world's. ଯେତେ ପ୍ରକାର ଯେଉଁ ଲୋକ ଦେଖୁଛନ୍ତି, ପୃଥିବୀ ଲେଖୁଛନ୍ତି, ଭୂମା ଲେଖୁଛନ୍ତି, ସବୁ ଗୁଡ଼ାକର ଉତ୍ସ ଉର୍ଦ୍ଧ୍ୱରେ ଅଛନ୍ତି, ସବୁ ଗୁଡ଼ାକର ଉତ୍ସ। ତେଣୁ କ'ଣ କରୁଛନ୍ତି? ଏମ୍ବଡି କରୁଛନ୍ତି, ଧରିଛନ୍ତି କ'ଣ ନା ଇଟର୍ନାଲ କନସିୟସନେସ୍ ଆଣ୍ଡ ପାୱାର। ଶାଶ୍ୱତଙ୍କର ଚେତନା ଏବଂ ଶାଶ୍ୱତଙ୍କର ଶକ୍ତିକୁ ଧାରଣ କରିକି ରଖିଛନ୍ତି। ସେ ଶକ୍ତି ନଥିଲେ ସେ ଆଣିବେ କେମିତି? ଆଣିକି ପହଞ୍ଚେଇବେ କେମିତି? ତେଣୁ ସିଏ ହେଉଛନ୍ତି ସବୁ କିଛି, ତାଙ୍କ ଭିତରେ ସବୁ ଯାକ ଅଛନ୍ତି। ଆମେ ଯେମିତି ଆମ ଦୃଷ୍ଟିରେ ମଣିଷଟିଏ ହେଇକରି ଆମେ କେବେ ମାନବଟିଏ ହେଇକରି ଅତି ମାନବକୁ ଆମେ ଭାବିପାରିବା ନାହିଁ। ମନ ନେଇକରି ଆମେ କେବେ ଅତି ମନକୁ, ସୁପର ମାଇଣ୍ଡକୁ ଆମେ କଳ୍ପନା କରିପାରିବା ନାହିଁ। ସେଥିପାଇଁ ହେବାକୁ ପଡ଼ିବ, କ'ଣ କରିବା ନା ନିଜେ ବଦଳିବାକୁ ପଡ଼ିବ। ସେଇଥିପାଇଁ କହିଲେ ବଦଳିବାକୁ ହେଲେ କ'ଣ ହେବ ନା ନିଜେ ସେ ଚେତନାକୁ ଯିବାକୁ ପଡ଼ିବ। ସେଥିପାଇଁ ଯଦି ନିଜେ ନ ଗଲେ ଯାଇପାରିବା ନାହିଁ, କାରଣ ଆମେ ବହୁ କଷ୍ଟ କଲେ, ସମଗ୍ର ଚେଷ୍ଟା ଯଦି କରିବା, ତାହେଲେ ବହୁ କଷ୍ଟରେ ମଣିଷଟିଏ ହେବା। ଦେବତା ତ ଅଲଗା କଥା, ସୁପରମ୍ୟାନ୍ ଏସବୁ ତ ବହୁତ ବଡ଼ ବଡ଼ କଥା, କନସେପ୍ଟ। ତେଣୁ ସେଥିପାଇଁ ଯିଏ ନେଇଛନ୍ତି, ଆଣିଛନ୍ତି, ସେଇ କହୁଛନ୍ତି one who brings down divine truths. Down ମାନେ ଉପରେ ଅଛନ୍ତି। କେଉଁଠି ଅଛନ୍ତି ନା ବିଶ୍ୱର ଉପରେ ଅଛନ୍ତି, ସୋର୍ସ ଅଫ୍ ଅଲ୍। ଆଉ କ'ଣ କହୁଛନ୍ତି? ସବୁ ଯାକ ଦେବତାଙ୍କର ପାୱାରଙ୍କର ମାନିଫେଷ୍ଟେସନର ସିଏ ହେଉଛନ୍ତି ଉତ୍ସ। କ'ଣ କରୁଛନ୍ତି? ବ୍ରିଙ୍ଗସ୍ ଡାଉନ୍, ଯେଉଁ ଜିନିଷ ଗୁଡ଼ାକ ଉପରେ ଅଛି ତାଙ୍କୁ କ'ଣ କରିବା ନା ତଳକୁ ଆଣି। ଉପରେ ଉପର ବାଟରେ ଅଛି, ତଳର ଜିନିଷ ତଳେ ଅଛି। ତେଣୁ ବ୍ରିଙ୍ଗସ୍ ଡାଉନ୍ ମାନେ ଉପରେ ଯାହା ଅଛି ତାକୁ ତଳକୁ ଆଣୁଛନ୍ତି। ଟେକ୍ସ ଅପ୍, ଲିଫ୍ଟସ୍ ଅପ୍ ମାନେ ତଳେ ଯେଉଁମାନେ ଗୁଡ଼ା ଅଛି ତାକୁ କ'ଣ କରୁଛନ୍ତି ନା ରିଭଲ୍ୟୁସନରେ ଉର୍ଦ୍ଧ୍ୱକୁ ନେଇକି ଯାଉଛନ୍ତି। ସେଇ କରୁଛନ୍ତି, ଏଠି ଆଣିକିରି ପହଞ୍ଚୁଛନ୍ତି, ସେଠି ତାକୁ ଆଣିକିରି ପହଞ୍ଚୁଛନ୍ତି। ଦୁଇଟା ଯାକ ଭିତରେ ସେ ହେଉଛନ୍ତି ସଂଯୋଗ ସେତୁ। Brings down divine truths from କେଉଁଠୁ ଆଣୁଛନ୍ତି? ଟ୍ରାନ୍ସେଣ୍ଡେଣ୍ଟ ରିଅଲ୍ମସ୍, ବିଶ୍ୱାତୀତ ଯେଉଁ ରାଜ୍ୟ ଅଛି, ପ୍ରଦେଶ, ଯେଉଁ ଦେଶ ଅଛି, ସେଇଥିରୁ ଆଣୁଛନ୍ତି। ଯେମିତି ଆପଣଙ୍କୁ ପ୍ରଥମେ କହିଥିଲି କ'ଣ ନା ଦୋକାନଟା କନଷ୍ଟାଣ୍ଟ। ସେଠି ଯେମିତି ଦୋକାନଟା କନଷ୍ଟାଣ୍ଟ, ଏଠି ହେଉଛି କ'ଣ ନା ପୃଥିବୀ, ଆମେ ଯାହା ରହୁଛୁ, ଆମେ ଯେଉଁଠି ରହୁଛୁ, ଏଟା ହେଉଛି କନଷ୍ଟାଣ୍ଟ। ତେଣୁ ଦୋକାନଟା ଯଦି ଆସିବ, ଜିନିଷଟା ନ ଆସିବ, ତାହେଲେ ସେ ଦୋକାନଟା ଥିବା ଯାହା, ନଥିବା ସେଇଆ, ଖୋଲିବା ଯାହା, ନ ଖୋଲିବା ସେଇଆ। ତେଣୁ ସେ ଦୋକାନଟାକୁ ଯେଉଁଠୁ ଆସିବ, ଭିନ୍ନ ଭିନ୍ନ ଜାଗାରୁ କେଉଁଠୁ ଆସିକରି କ'ଣ କରୁଛି ନା ସେଟା ଅଣା ହେଇକରି ଆପଣଙ୍କ ଦୋକାନରେ ପଶୁଛି, ଇନପୁଟ୍ ହେଇଯାଉଛି। ତାକୁ ଆପଣ କ'ଣ କରୁଛନ୍ତି ନା ଆଉଟପୁଟ୍ କରିକି ବାହାର କରିଦେଉଛନ୍ତି। ତେଣୁ ଏଇସବୁ ଯେଉଁ ଜିନିଷ ହେଉଛନ୍ତି, ଏ ସବୁ ଜିନିଷ ଯେଉଁ ଟ୍ରାନ୍ସେଣ୍ଡେଣ୍ଟ ମଦର ବୋଲିକି ଯାହା କହୁଛନ୍ତି, ସେ ଟ୍ରାନ୍ସେଣ୍ଡେଣ୍ଟ ରିଅଲ୍, ବିଶ୍ୱାତୀତ ରାଜ୍ୟ ଦେଶ ଭିତରେ, ସାମ୍ରାଜ୍ୟ ଭିତରେ ଯାହା ସବୁ ଅଛି, ସିଏ ଡାଉନ୍ ସେଟା ଅଛି। ଡାଉନ୍ କହୁଛନ୍ତି ମାନେ ସେଟା ସବୁ ଉପରେ ଅଛି, ବିଶ୍ୱର ଅତୀତ ବାହାରେ ଅଛି। ତାକୁ ନେଇକରି ଆସୁଛନ୍ତି, ତଳକୁ ଆଣୁଛନ୍ତି। କେଉଁଠିକି ଆଣୁଛନ୍ତି ନା into the creation, into the creation. ଫ୍ୟାକ୍ଟ୍ରିରେ ପ୍ରଡକ୍ଟ ହୋଇଥିବା ଯେଉଁ ବିସ୍କୁଟ ପ୍ୟାକେଟ୍ ହଉ ବା ଯାହା ହଉ, କିମ୍ବା ଜମିରେ ଫଳୁଥିବା ବାଇଗଣ ହଉ, କଖାରୁ ହଉ, କଲରା ହଉ, ତାକୁ ଆଣିକରି କ'ଣ କରୁଛନ୍ତି ନା ଦୋକାନ ପର୍ଯ୍ୟନ୍ତ ଯେମିତି ଆଣୁଛନ୍ତି। ଦୋକାନଟା ଯେମିତି ଆପଣଙ୍କର ହେଉଛି ଗୋଟେ ବେସ୍, ଠିକ୍ ସେଇଭଳିଆ ଉର୍ଦ୍ଧ୍ୱରୁ ଯେଉଁ ଶକ୍ତି ଗୁଡ଼ାକ ଆସୁଛି, ଯେଉଁ ଆପଣଙ୍କର ସୋ କଲ୍ଡ ଆପଣଙ୍କର ସତ୍ୟ ଯେଉଁ ଆସୁଛି, କେଉଁଠୁ ଆସୁଛି ନା ଯେଉଁ ଆସୁଛି ଏଇ ଯେଉଁ ରିଅଲ୍ ଭିତରକୁ ଆସୁଛି, ଟ୍ରାନ୍ସେଣ୍ଡେଣ୍ଟ ରିଅଲ୍ମରୁ ଆସୁଛି। କେଉଁଠିକି ଆସୁଛି ନା କେଉଁଠିକି ଆସୁଛି? ଏ ସୃଷ୍ଟି ଭିତରକୁ ଆସୁଛି। ଆଚ୍ଛା, ସୃଷ୍ଟି ଭିତରକୁ ଆସିଗଲା ପରେ ତାକୁ ତ ଗୋଟେ କିଛି ନାଁ ଥିବ, ଗୋଟେ ରୂପ ଥିବ ନା? ହଁ, ତାକୁ କ'ଣ କରୁଛନ୍ତି? ଯେଉଁ ନାଁ ଦେଉଛନ୍ତି, ଏଟାକୁ ଯେମିତି କହୁଛି ଏଟା ହେଉଛି ବିସ୍କୁଟ, ସେଟା ହେଉଛି କଫି, ସେଟା ହେଉଛି ଚକୋଲେଟ୍, ଏମିତି ସବୁ ଯେଉଁ କହୁଛନ୍ତି, ସେମିତି ୟାକୁ କ'ଣ କରୁଛନ୍ତି? ଆଣି ସାରିଲା ପରେ ତାକୁ ଦେଉଛନ୍ତି giving other form and force, ରୂପ ଦେଉଛନ୍ତି, ଶକ୍ତି ଦେଉଛନ୍ତି। ସିଏ କ'ଣ କରୁଛନ୍ତି? କାମ କରୁଛନ୍ତି, ଯାହାକୁ ଏ ବିଶ୍ୱ ଭିତରେ କାମ କରୁଛନ୍ତି, ହୋଲ୍ ଦିବ ଆମ ଭିତରେ କାମ କରୁଛନ୍ତି। ତେଣୁ ଇଏ ହେଉଛି ଟ୍ରାନ୍ସେଣ୍ଡେଣ୍ଟ ମଦରଙ୍କର। କ'ଣ କରିବା, ସମୟ ତ ହେଇଗଲା, କ'ଣ କରିବା, ମାତ୍ର ଗୋଟିଏ ଲାଇନ୍ ପର୍ଯ୍ୟନ୍ତ ବି ଯାଇ ହେଲାନି। ହଉ, ତେଣୁ କ'ଣ ହେଉଛନ୍ତି? ଇଏ ହେଉଛନ୍ତି ତାଙ୍କର ରୂପ। ଏଇଭଳିଆ ଅବସ୍ଥା ଭିତରେ କ'ଣ କରୁଛନ୍ତି? ଆସିକରି ପହଞ୍ଚୁଛନ୍ତି। ମୁଁ ଆପଣଙ୍କୁ ଆଉ ଟିକେ ଆପଣଙ୍କୁ କେବଳ ଗୋଟାଏ ଜିନିଷ ଖାଲି କହିଦେଉଛି, ତାପରେ ଆମେ ଭିତରକୁ ଯିବା। ତେଣୁ ଏଠି ଯେତେବେଳେ କହୁଛନ୍ତି ତାକୁ ଶ୍ରୀ ଅରବିନ୍ଦ କେମିତି ଦୃଷ୍ଟିରେ ତାକୁ ଦେଖିଛନ୍ତି, ମୁଁ ସେଇଭଳିଆ କହୁଛନ୍ତି। ତେଣୁ ମା ହେଉଛନ୍ତି କ'ଣ ଯେଉଁଛନ୍ତି, କହୁଛନ୍ତି ମା ବୋଲିକରି କହିଦେଲେ ଗଲା, ସରିଲା। ଆଉ କହୁଛନ୍ତି ମା, ଶ୍ରୀ ଅରବିନ୍ଦ କହୁଛନ୍ତି ମାକୁ ଯେଉଁ ଖାଲି ଗୋଟେ ଅରିଜିନାଲି ନାଁ ବୋଲିକରି ଭାବ ନାହିଁ, ତାହେଲେ କ'ଣ ବୋଲିକରି ଭାବିବୁ? ଗୋଟେ concept representing the Divine Mother. ଏଠି ବୋଲିକରି ହେଇ ମା ବୋଲିକରି କହିଦେଲି, ବାବା ଦୁଃଖ ସରିଗଲା। ନ୍ୟାଚୁରାଲି ଆମେ ତ କିଛି ପାଉଛୁ, ନ ପାଉଥିଲେ ଆମେ କ'ଣ କେବେ ଆସୁଥାନ୍ତୁ ନା ବସିକରି ଭାସୁଥାନ୍ତୁ, ଏ ପାଲା କରୁଥାନ୍ତୁ? ସବୁ ଯାକ କିଛି ନା କିଛି କାହାକୁ କିଛି ମିଳୁଛି, କିନ୍ତୁ କେତେ କାହାକୁ ମିଳୁଛି ସେଇଟା ହେଉଛି କେବଳ ଆପଣମାନେ ଜାଣିବେ। ତେଣୁ କ'ଣ କହିଲେ ଇଏ? କହୁଛନ୍ତି ଏମିତି ଏକ କନସେପ୍ଟ ଯିଏକି ଡିଭାଇନ୍ ମଦରକୁ ରିପ୍ରେଜେଣ୍ଟ କରୁଛି। ଆଉ କ'ଣ ହେଉଛନ୍ତି? Eternal power and consciousness of the Supreme. ମାଙ୍କୁ ଦୁଇ ପ୍ରକାର ବର୍ଣ୍ଣନା କରାଯାଇଛି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Mother is the consciousness and force of the Supreme." ମା ବହିରେ ଲେଖା ହେଇଛି consciousness and force of the Supreme. ଆଉ ଗୋଟେ ଜାଗାରେ ଲେଖିଛନ୍ତି consciousness and force of the divine.
ଡିଭାଇନ୍, ସେଠି ସୁପ୍ରିମ୍ ବୋଲି ଲେଖିଛନ୍ତି, ସେ ତାକୁ ଲେଖିଛନ୍ତି। ତାର ଆଉ ଗୋଟେ ଜାଗାରେ ଲେଖୁଛନ୍ତି consciousness and force of the divine। ତାପରେ ଲେଖୁଛନ୍ତି, ତାକୁ କନକ୍ଲୁଡ଼ କରୁଛନ୍ତି କ'ଣ? In other way it can be understood that she is the Divine Mother। ଅନ୍ୟ ଭାଷାରେ ଆପଣଙ୍କୁ ବୁଝିବାକୁ ପଡ଼ିବ ସିଏ ହେଉଛନ୍ତି କିଏ ସେ ନା ଦିବ୍ୟ ଜନନୀ। ତେଣୁ ଏଠି କହିଲେ କ'ଣ? ସିଏ ହେଉଛନ୍ତି କ'ଣ? Eternal power and consciousness of the Supreme। ସିଏ ହେଉଛନ୍ତି ସେଇ ପରମଙ୍କର ଶାଶ୍ୱତ ଶକ୍ତି ଏବଂ ଶାଶ୍ୱତ ଚେତନା। ତେଣୁ ସିଏ ହେଉଛନ୍ତି ଶକ୍ତି। ଶକ୍ତି ତାଙ୍କ ଭିତରେ ସେ କେଉଁ ଶକ୍ତି ନା ଡିଭାଇନ୍ ଏନର୍ଜି। ଇଏ ଶକ୍ତି ନୁହେଁ, ଡିଭାଇନ୍ ଏନର୍ଜି, ଯେଉଁଟାକି ହେଉଛି କ'ଣ? ବୋଥ୍ ଟ୍ରାନ୍ସେଣ୍ଡେଣ୍ଟ ଆଉ ଇମାନେଣ୍ଟ, ଦୁଇଟା ରୂପରେ ଆପଣ ଦେଖୁଛନ୍ତି। ଟ୍ରାନ୍ସେଣ୍ଡେଣ୍ଟ ଦେଖୁଛନ୍ତି ଆଉ କହୁଛନ୍ତି ଇମାନେଣ୍ଟରେ ଦେଖୁଛନ୍ତି। ଆକ୍ଟିଭଲି କ'ଣ କରୁଛନ୍ତି? ଯିଏ କହୁଛନ୍ତି ଇନଭଲ୍ଭ ହେଇଛି, ପାସିଭ୍ ହେଇକି ରହୁନାହାନ୍ତି, ଷ୍ଟାଟିକ୍ ହେଇକି ରହୁନାହାନ୍ତି, ଆକ୍ଟିଭଲି ଇନଭଲ୍ଭ ହେଇଛନ୍ତି କହୁଛନ୍ତି କ୍ରିଏସନ୍ ଭିତରେ। ଆଉ କ'ଣ କରୁଛନ୍ତି ନା ଡିଭାଇନ୍ କନସିୟସନେସ୍, ଦିବ୍ୟ ଚେତନାଟା ଯେ ଫୋଲ୍ଡିଂ ହେଇକି ରହିଛି, ଘୋଡ଼େଇ ଘାଡ଼େଇ ହେଇକି ରହିଛି, ଆବୃତ କରିଛି, ତାକୁ ସେ କ'ଣ କରୁଛନ୍ତି? ତାକୁ କ'ଣ କରୁଛନ୍ତି ନା ଅନଫୋଲ୍ଡିଂ କରୁଛନ୍ତି। କେଉଁଠି, କାହା ଉପରେ ନା ଏ ପୃଥିବୀ ଭିତରେ ତାକୁ ଅନଫୋଲ୍ଡିଂ କରିଦେଉଛନ୍ତି। ତେଣୁ ସେତିକି ବେଳେ ତେଣୁ କ'ଣ କରୁଛନ୍ତି? ମା କହୁଛନ୍ତି, ଏଇ ଯେଉଁ ଜିନିଷ ମା ରିପ୍ରେଜେଣ୍ଟ କରୁଛନ୍ତି କ'ଣ ନା ଯେଉଁ ଶ୍ରୀ ଅରବିନ୍ଦ ରିପ୍ରେଜେଣ୍ଟ କରୁଛନ୍ତି union of the Lord and Ishwar। Lord and ଈଶ୍ୱର, ଯାହାକୁ ଆପଣ କହୁଛନ୍ତି ଇଟର୍ନାଲ ପାୱାର ଆଣ୍ଡ ଶକ୍ତି। ସିଏ ଯେଉଁ ତିଆରି କଲେ ମାଆଙ୍କର ଯେଉଁ ଶକ୍ତି, ତାକୁ କହୁଛନ୍ତି ଇଟର୍ନାଲ ପାୱାର ଆଣ୍ଡ ଶକ୍ତି, ଯିଏକି କ'ଣ କରିଛନ୍ତି? ଧରିଛନ୍ତି concept of Sachidananda, eternal consciousness and bliss ବୋଲିକିରି ଯାହାକୁ କହୁଛନ୍ତି। ଏନିୱେ, ବିଶ୍ୱାତୀତ ଶକ୍ତି। ସିଏ ସେଠୁ କ'ଣ କରୁଛନ୍ତି? ଆସିକରି ଏସବୁ ଜିନିଷକୁ ଧାରଣ କରି ରହିଛନ୍ତି। କନସେପ୍ଟ ବହୁତ ଅଧିକ, ତେଣୁ ମୁଁ କେବଳ ଆପଣଙ୍କୁ କେବଳ ଫଣ୍ଡାମେଣ୍ଟାଲି କିଛି ଟିକେ ଆଇଡ଼ିଆ ଦେଇଛି। ତାପରେ ତାଙ୍କର ସବୁ କାମ କ'ଣ କ'ଣ କରୁଛନ୍ତି, ୟା ଭିତରେ କେମିତି କ'ଣ କାମ, ତାର ବିଶାଳ କାମ, କେମିତି କ'ଣ ସୋର୍ସ ହେଇଛନ୍ତି, କେମିତି ସେ ଟ୍ରାନ୍ସେଣ୍ଡେଣ୍ଟ କନସିୟସନେସ୍ କେମିତି ଆସୁଛି, କେମିତି ମାନିଫେଷ୍ଟେସନ୍ ହେଉଛି, ଟ୍ରାନ୍ସଫର୍ମେସନରେ ତାଙ୍କର ଭୂମିକା କ'ଣ, ଡିଫରେଣ୍ଟ ଆସ୍ପେକ୍ଟ ତାଙ୍କର ସବୁ କ'ଣ, ଏଇସବୁ ଅନେକ ଜିନିଷ ଅଛି ଆଲୋଚନା କରିବା ପାଇଁ। ସମୟ ତ ଅଲମୋଷ୍ଟ ଆସିକରି କବାଟରେ ସେ ଠକ୍ ଠକ୍ କଲାଣି। ମୁଁ ଯେଉଁ ଗୀତଟି ବୋଲିଥିଲି ତାର ଆଉ ଦୁଇ ଲାଇନ୍ ଅଛି, ମୁଁ ତାକୁ ଆପଣଙ୍କୁ କହିଦେଉଛି। ତୋତେ ଭଲ ପାଇବାର କାରଣ ଖୋଜେ ନା, ତୋତେ ଭଲ ପାଇବାର କାରଣ ଖୋଜେ ନା, ତୋ ଠାରୁ ଦୂରେଇବି ନାହିଁ ସମ୍ଭାବନା, ତୋ ଠାରୁ ଦୂରେଇ ଯିବି ନାହିଁ ସମ୍ଭାବନା। ଏ ଭଲ ପାଇବା ଯୁଗ ଯୁଗର, ଏ ଭଲ ପାଇବା ମୋ ଯୁଗ ଯୁଗର, ମୁଁ ସିନା ଯାଇଛି ଭୁଲି, ମୁଁ ସିନା ଯାଇଛି ଭୁଲି, ହେଲେ ସବୁବେଳେ, ହେଲେ ସବୁ କିଛି ତୁ ମନେ ରଖିଛୁ, ତୁ ରଖିଛୁ ମନେ। ମୁଁ ତୋତେ ଭଲ ପାଏ, ଭଲ ପାଏ, ମୁଁ ଭଲ ପାଏ, ତୁ ମୋ କପାଳ ଚନ୍ଦନ, ତୁ ମୋ ହୃଦ ସ୍ପନ୍ଦନ, ତୁ ମୋ ଜୀବନ ସ୍ୱପ୍ନ, ତୁ ମୋ ପ୍ରତି ସକାଳ, ଯେଉଁଠି ମୋ ଦିନ ଆରମ୍ଭ ହୁଏ, ରାତିର ଶୟନ, ରାତିରେ ଶୋଇଯାଏ ତୋ ଚୁମ୍ବନରେ, ମୁଁ ତୋରି କୋଳରେ, ତୋ ଅନନ୍ତ କୋଳରେ। ତୋ ଲାଗି ଯଦି ଏ ଜୀବନ ଚାଲିଯାଏ, ସେଥିପାଇଁ ମୁଁ ଦୁଃଖୀ ନୁହେଁ, ଦୁଃଖୀ ନୁହେଁ। ତୋ ଲାଗି ଯଦି ମୁଁ ନର୍କକୁ ଯାଏ, ତେବେ ବି ମୁଁ ଖୁସି ହୁଏ, ତୋତେ ମୁଁ ଭଲ ଭଲ ପାଏ, ମୁଁ ତୋତେ ଭଲ ପାଏ, ଭଲ ପାଏ, ମୁଁ ଭଲ ପାଏ। ତୋତେ ଭଲ ନ ପାଇବା ସମ୍ଭବ ନୁହେଁ, ଭଲ ପାଏ, ମୁଁ ଭଲ ପାଏ। ନମସ୍କାର, ବନ୍ଦେ ମାତରମ୍। ପୁନର୍ବାର ଭେଟିବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।